ଧନ ମାଲିଆ,
ଆ ଧନ ମାଲିଆ ରେ, ଆ ଧନ ମାଲିଆ,
ଧନ ମାଲିଆ ରେ,
ଆ ଧନ ମାଲିଆ, ଆ ଧନ ମାଲିଆ ରେ, ଆ ଧନ ମାଲିଆ, ଆ ଧନ ମାଲିଆ। କାଁଜେ ଲୁକି ଦେଉଛୁ, କାଁଜେ ଘାଟି ମାରୁଛୁ, କାଁଜେ ଲୁକି ଦେଉଛୁ, କାଁଜେ ଘାଟି ମାରୁଛୁ, କାଁଜେ ଲୁକି ଦେଉଛୁ, କାଁଜେ ଘାଟି ମାରୁଛୁ, କାଁଜେ ଲୁକି ଦେଉଛୁ, କାଁଜେ ଘାଟି ମାରୁଛୁ। ଗାଈ ଚରାଇ ଯିବୁ ଡାକୁଛେ ସୁଦାମା, ଆରେ କହ୍ନେଇଆ, ଆ ଧନ ମାଲିଆ ରେ, ଆ ଧନ ମାଲିଆ, ଆ ଧନ ମାଲିଆ ରେ, ଆ ଧନ ମାଲିଆ। ଶୁଣିବେ ପଣ୍ଡିତ ଜନ ଦେଇଥିଲେ ମନ, ଆୟା ସମୟ ମାୟା କଲେ ପ୍ରଭୁ ନାରାୟଣ। ଏ ମାୟାବୀ ମୃଗ ଏକ ଆସିଲା ତକ୍ଷଣ, ଧନୁ ଧରି ମୃଗ ପଛେ କରଇ ଧାବନ। ଏ ସମୟ ରାଜା ମନେ ବିଚାରିଲେ, ପୁତ୍ର ସଙ୍ଗେ ମନ୍ତ୍ରୀ ଯାଇ ଅରଣ୍ୟକୁ ଗଲେ। ଆରେ ଆ ଧନ ମାଲିଆ, ଆ ଧନ ମାଲିଆ। ଆଜି ଆଜ୍ଞା ଏ ସମୟରେ ହେଲା କଣ?
କଣ?
ମୃଗଟି ଆଜ୍ଞା ଅରଣ୍ୟ ମଧ୍ୟକୁ ଗଲା ପରେ କୁଆଡେ ଉଭା ହେଇଗଲା।
ହଁ
ପୁଅ ଆଜ୍ଞା ବାଟ ପାଇଲା ନାହିଁ, ନା ମୃଗ ଶିଶୁ ମାରି ପାରିଲା, ନା ତାର କିଛି କିଛି ଲାଭ ହେଲା।
ହଁ। ଆରେ
ଏ ଅରଣ୍ୟରେ ଯେତେବେଳେ ବାଟବଣା ହେଇଯାଇଛି, ମନ୍ତ୍ରୀମାନଙ୍କୁ ଯେତେ ଡାକ ପକେଇଲା ମଧ୍ୟ ମନ୍ତ୍ରୀ ଆଜ୍ଞା ଶୁଣିଲା ନାହିଁ।
ଆରେ ଆରେ ଆରେ, ଏଇଠି ତ ମୃଗ ଶିଶୁ ଥିଲା, ଆରେ କୁଆଡ଼େ ଗଲା? ଆରେ ଆରେ, ଇଆଡ଼େ ତ ସନ୍ଧ୍ୟା ମାରି ଆସିଲାନି। ଆରେ ମନ୍ତ୍ରୀ, ଆରେ ମନ୍ତ୍ରୀ, ଆରେ ମୋ ବାପା କଥା ନ ମାନିଲି ବୋଲି ଆଜି ଅସୁବିଧା।
ହଁ
ଏ କାଲ କେନ୍ତା କରିବି, କେନ୍ ଆଡ଼େ ଯିବି? ଆରେ ମନ୍ତ୍ରୀ, ମନ୍ତ୍ରୀ, ଆରେ କେହି ବି ଶୁଣୁନାହାନ୍ତି। ଆରେ ଏ ଅରଣ୍ୟ ମଧ୍ୟରେ ବାଘ ଭାଲୁ, ଏ ବାଘ ଭାବିଦେଲା ବେଳକୁ ମୋର ଆଡ଼େ ବାହାରି ଯାଉଛି କାନ୍ଦ କାନ୍ଦ। ଅଲଗା କାଣା ଭାବୁଥିଲ ବୋଲେ କହି ନାଇଁ ପାରା।
ଆଜ୍ଞା, ଏ ସମୟରେ ହେଲା କଣ?
କଣ?
ଯେତେବେଳେ ଆଜ୍ଞା ଇଏ ଅରଣ୍ୟ ମଧ୍ୟରେ ବାଟବଣା ହେଇଯାଇଛି, ମନ୍ତ୍ରୀମାନେ ମଧ୍ୟ ଆଜ୍ଞା ପୁଅକୁ ପାଇଲେ ନାହିଁ।
ହଁ, ନା।
ସେତେବେଳେ ଇଏ କଲା କଣ?
କଣ?
ଆଜ୍ଞା ବାଟବଣା ମଧ୍ୟରେ ହେଇଛି, ଇଏ ଅରଣ୍ୟରେ ଘୋଡ଼ାକୁ ବାନ୍ଧି ଗଛ ମୂଳେ ବିଶ୍ରାମ ନେଇଛି।
ହଁ।
ମନ୍ତ୍ରୀ ସୈନ୍ୟ ସାମନ୍ତ ପୁଅମାନଙ୍କୁ ନ ପାଇ ଆଜ୍ଞା ପୁଣି ରାଜ୍ୟକୁ ଫେରିଆସି ରାଜାଙ୍କୁ ଖବର ଜଣେଇଲେ। ଏପଟେ ନାରାୟଣ କଲେ କଣ ଆଜ୍ଞା, ତାଙ୍କରି ମାୟାରେ ୟାର ମୃଗ ଶିଶୁକୁ କୁଆଡ଼େ ଉଭାଇ ନେଲେ, ତା ସହିତ ଘୋଡ଼ାକୁ ଯୋଉ ବାନ୍ଧିକି ଶୋଇଥିଲା ଏ ଘୋଡ଼ାକୁ ମଧ୍ୟ କିଆଡ଼େ ଉଭାଇ ନେଇଗଲେ।
ଆରେ ଠିକ ଅଛି, ସନ୍ଧ୍ୟା ତ ହେଇଗଲାଣି। ମୁଁ ଆଜି ଏ ଗଛ ତଳେ ମୋ ଘୋଡ଼ାକୁ ବାନ୍ଧି ଶୋଇବି। ସକାଳ ପାଇଲେ ମୁଁ ଦେଖିବି। ମୋ ବାପାର କଥା ନାଇଁ ମାନିଲି ବୋଲିକିରି।
ଆଚ୍ଛା ମଦନ ଭାଇନା, ବିଦ୍ୟାଧର ତା ବାପାଙ୍କ କଥା ନ ମାନିକି ଗଲା ବୋଲି ଏମିତି ସବୁ ଦଣ୍ଡ ପାଇଲା।
ଆଜ୍ଞା। ଆଜ୍ଞା।
ସେ ଯଦି କଥା ମାନିଥାନ୍ତା କଣ ହେଇଥାନ୍ତା?
ଆଜ୍ଞା, କଣ?
ଆରେ ମୋର ଚାଣକ୍ୟ ପରା ପଦୁଟିଏ ଶ୍ଲୋକ କୁହନ୍ତି।
କଣ କୁହନ୍ତି?
ଅଭିବାଦନଶୀଳସ୍ୟ ନିତ୍ୟಂ ବୃଦ୍ଧପସବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶ ବଳ। ଯଦି ପୁଅଟା ବାପା ମାଙ୍କ କଥା ମାନିଥାନ୍ତା ତାର କଣ ଲାଭ ହେଇଥାନ୍ତା?
ହଁ। କଣ?
ଅଭିବାଦନଶୀଳସ୍ୟ ନିତ୍ୟಂ ବୃଦ୍ଧ ପଶବିନଃ।
ହଁ। ହଁ।
ଯଦି ଜଣେ ଆଜ୍ଞା ଗୁରୁଜନ ମାନଙ୍କର ସେବା କରିବ, ତାକୁ ସମ୍ମାନ ଦେବ, ତେବେ ସିଏ ଯୋଉ ଆଶୀର୍ବାଦଟା ଦେବ, ଆଶୀର୍ବାଦ ଦେବା ଦ୍ୱାରା ଚାରୋଟି ଜିନିଷ ଫଳପ୍ରଦ ହେଇଥାଏ।
ହଁ ହଁ। ହଁ ହଁ। ହଁ।
କଣ କଣ?
କଣ କଣ?
ଆୟୁର୍ବିଦ୍ୟା ଯଶ ବଳ, ଆୟୁଷ, ବିଦ୍ୟା, ଯଶ ଏବଂ ବଳ। ତେଣୁକରି ବିଦ୍ୟାଧର ପରିକା ନ ହୋଇ।
ବାପା ମାଙ୍କ କଥା ମାନ, ବଡ଼ ଲୋକଙ୍କ କଥା ମାନ, ବୁଝିଲ?
ହଁ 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 ଆଜ୍ଞା।
ଆଜ୍ଞା, ଯେତେବେଳେ ପ୍ରଭାତ ହେଇଗଲା, ଏ ବିଦ୍ୟାଧର ଉଠି ଦେଖିଲା ବେଳକୁ ପାଖରେ ତାର ଘୋଡ଼ା ନାହିଁ।
ହଁ ହଁ ହଁ।
ଇଏ କରିବ କଣ?
କଣ?
ଘୋଡ଼ା ନ ପାଇକି ବହୁତ କାନ୍ଦିବାକୁ ଲାଗିଲା।
ହଁ ହଁ।
ଏ ଦେଖି ବିଦ୍ୟାଧର କାନ୍ଦ, ଏ ଭାବଗ୍ରାହୀ ଆଦି କନ୍ଦ,
ଆଚ୍ଛା। ଭାବଗ୍ରାହୀ ଆଦି କନ୍ଦ, ଭାବଗ୍ରାହୀ ଆଦି କନ୍ଦ।
ଆଗରେ ଉଭା ହୋଇଣ ବୋଲନ୍ତି ବାଣୀ, ଆଗରେ
ବାଣୀ ଉଭା ହୋଇଣ ବୋଲନ୍ତି ବାଣୀ।
ଏ କାନ୍ଦନା କାନ୍ଦନା ବାବୁ, ଯଦି ମୋ କଥା, ଯଦି ମୋ କଥା ମାନିବୁ,
ମୋ କଥା ମାନିବ, ଯଦି ମୋ କଥା ମାନିବ, ଯଦି ମୋ କଥା ମାନିବ,
ଏ ଯା ଚାହିଁଲେ ତା ପାଇବୁ କୁମାର ମଣି, ଏ ଯା ଚାହିଁଲେ
କୁମର ମଣି, ତା ପାଇବ କୁମର ମଣି।
ଆ ଦେଖ ନିଜ ରୂପ ମୋହର, ଆଗରେ ଦେଖ ନିଜ
ରୂପ ମୋହର।
ଆ ପୂଜା ଦେବୀ ବୋଲି ପଦେ ପଦେ ଯେତେବେଳେ ଆଜ୍ଞା ବିଦ୍ୟାଧରର କାନ୍ଦକୁ ନାରାୟଣ ସହିପାରିଲେ ନାହିଁ, ଇଏ ପୁଣି ଅରଣ୍ୟ ମଧ୍ୟରେ ପହଞ୍ଚି ପଡ଼ିଲେ।
ହଁ,
ଏବଂ
ମୋର ଘୋଡ଼ା କିଏ ନେଇଗଲା? ଏ ବୁଆ, ମୁଇଁ ଏକାଳ କେନ୍ତା କରିବି? କେନ୍ ଆଡ଼େ ଯିବି? ମୋର ଘୋଡ଼ା ଏ ବୁଆ, ମୋର ବୁଆର କଥା ନାଇଁ ମାନିଲି ବୋଲିକିରି ଦେଖ ତ, ଗୁଟେ ପରେ ଗୁଟେ ବିପଦ ଅଛି।
ହଁ।
ମୋର ଘୋଡ଼ା
ଏ ତମେ ଯେମିତି କାନ୍ଦୁ, ଛି ଛି ଛି, ଛେପ ବାହାରି।
ଏ କଣ ଛେପ ଦଉଛ?
କିଏ ସେଟା କାନ୍ଦିଲେ କାର ଲୁହ ବାହାରେ? ତୁମେ ଗୋଟେ ଛେପ ବାହାରିଛି।
ନାଇଁ, ସେ ଛେପ ଦଉଛି।
ନାଇଁ ଗୋ, ଲୁହ ସର୍ଟ ହେଇଯାଇଛେ ତ ବୋଲେ ଟୁଣ ଆଡୁ ବାହାରୁଛେ। ଏ ବୁଆ, ମୋର ଘୋଡ଼ା।
ଆରେ ଶୁଣ, ତମେ ଯେମିତି କାନ୍ଦୁଛ, ଜଣଙ୍କର ସ୍ୱାମୀ ମରିଥିଲା ସେମିତି କାନ୍ଦି ନଥିବ।
ଏଟା ମୋର ସ୍ୱାମୀ ଲେଖା ନାଇଁ କାଁ ଗୋ?
ହଁ ଗୋ।
ମୋର ଜୀବନ ସାଥୀ ବୋଲିଲା କାଣା ସ୍ୱାମୀ ଲେଖାଟା।
ହଁ।
ମୁଇଁ କେନ୍ତା କରିବି?
ଆରେ ପୁଅ, ତୁ କଣ ପାଇଁ କାନ୍ଦୁଛୁ?
ଆ
ତୁ କଣ ପାଇଁ କାନ୍ଦୁଛୁ?
କନ୍ଦା ଲାଗୁଛେ ଯେ କାନ୍ଦୁଚା।
ଆରେ ମୁଁ ହଉଛି ଫକୀରା ବାବା, ତୋର ଦୁଃଖର କାରଣ କଣ ମତେ କହିଲେ ସିନା ମୁଁ ଜାଣିବି।
ଆରେ ଅରଣ୍ୟରେ କୋଉଠି ଯା ହଉ କାବେଲ,
ତୁ କାନ୍ଦୁଛୁ କଣ ପାଇଁ? ଆଉ କଣ କହିଲି?
ମୁଁ ଏ ଅରଣ୍ୟରେ ବାଟ ଗଣା ହେଇଯାଇଛି, ଆଉ ମୋ ଘୋଡ଼ା ବି କିଏ ନେଇଗଲା।
ହୁଁ। ଏ ଅରଣ୍ୟରେ ତୋର କଣ କିଏ ନବ?
ମୋ ଘୋଡ଼ା
ହଁ, କିଏ ନବ?
ଏଟା କିଏ ନେବ? ଦୁଃଖରେ ଅଛା, କିଏ ନେଲା, କାଣା କଲା?
ତୁ ଯଦି ମୋ କଥା ମାନିବୁ ତେବେ ତାର ତୁ ତୋ ଘୋଡ଼ାକୁ ଫେରି ପାଇବୁ।
ଆରେ ମୁଁ ଯଦି ତମ କଥା ମାନିବି ତାହେଲେ ମୋ ଘୋଡ଼ା ଫେରି ପାଇବି?
ହଁ
ଠିକ ଅଛି, ଯଦି ଭଲ କଥା ହେଇଥିବ ତାହେଲେ ମୁଁ ମାନିବି।
ହଁ। ତୁ ଯଦି ସତ୍ୟପୀରଙ୍କର 16 ଶ୍ରେଣୀ ପୂଜାକୁ ଦବୁ, ତୁ ତୋର ଘୋଡ଼ାକୁ ଫେରି ପାଇବୁ।
ସତ୍ୟପୀରଙ୍କ 16 ଶ୍ରେଣୀ ପୂଜା, ମୁଁ ତ ଅରଣ୍ୟରେ ଅଛି, ମୁଁ ତ ଏଠି ଦେଇପାରିବିନି।
ହଁ ହଁ।
ଯଦି ମୋ ଘରକୁ ଫେରିଲେ ଯଦି ଦେଲେ ଚଳିବ?
ତୁ ଯାହାକୁ ଖୋଜିବାକୁ ଆସିଛୁ, ମାନେ ତୋର ସ୍ୱପ୍ନର ରାଜକୁମାରୀ, ତୁ ତାକୁ ବାହା ହେଇକି ଫେରିଲେ ତୋ ରାଜ୍ୟରେ ମୋର ପୂଜା ଦବୁ।
ହଁ,
ତୁ ରାଜି ତ?
ଠିକ ଅଛି। ଯଦି ମୁଁ ମୋ ରାଜ୍ୟକୁ ଫେରିଲେ ଆପଣଙ୍କ ପୂଜା ଦେଲେ ଚଳିବ, ଠିକ ଅଛି, ତାହେଲେ ମୁଁ ଆପଣଙ୍କ ପୂଜା ମୁଁ ନିଶ୍ଚୟ ଦେବି।
ହଁ, ଦବୁ ତ?
ହଁ,
ଯଦି ନଦେଲୁ?
ନା, ମୁଁ ନିଶ୍ଚୟ ଦେବି।
ଠିକ ଅଛି।
ହଁ, ମତେ ନହେଲେ
ଯେତେବେଳେ ଆଜ୍ଞା ପୁଅଟି ଆଜ୍ଞା କହିଲା ଯେ ମୁଁ ଆପଣଙ୍କ ପୂଜାକୁ ଦେବି ବୋଲି, ଦେଖ ନାରାୟଣ ତା ବାପା ଠାରୁ ପୂଜା ପାଇଲେ ନାହିଁ ବୋଲି ପୁଣି ପୁଅ ପଛରେ ପଡ଼ିଛନ୍ତି, ପୁଅ କାଳେ ମୋର ପୂଜା ଦବ ନାଇଁ କି?
ହଁ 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 ଆଜ୍ଞା।
ଆଜ୍ଞା ଏପଟେ ପୁଅ ରାଜି ହେଇଗଲା, କହିଲା ଫକୀର ବାବା ମୁଁ ନିଶ୍ଚୟ ସତୀବୀରଙ୍କ ପୂଜା ଦେବି ଯଦି ମୁଁ ମୋ ଘୋଡ଼ାକୁ ଫେରି ପାଇବି ଆଉ ମୋ ସ୍ୱପ୍ନରେ ରାଜକୁମାରୀକୁ ପାଇବି।
ହଁ। ଏ
ନାରାୟଣ ତଥାସ୍ତୁ କହିଦେଲେ, ଯାହା ଫଳରେ କିଏ ତାର ଘୋଡ଼ା ଫେରି ପାଇଲା।
ହଁ ହଁ ହଁ
ଆଉ ତାକୁ ବାଟ ବତେଇ ଦେଲେ କଣ?
କଣ?
ତୁ ଏଇ ମୁଦିଟାକୁ ରଖ, ପୂର୍ବ ଦିଗରେ ଯିବୁ, ସିଂହଳ ରାଜ୍ୟର ରାଜକୁମାରୀ ହଉଛି ତୋର ସ୍ୱପ୍ନର ରାଜକୁମାରୀକୁ, ତୁ ତାକୁ ସେଇଠି ବିବାହ କରିବୁ, ଫେରିଲେ ମୋର ପୂଜା ଦବୁ।
ହଁ। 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 ତାହେଲେ ଆପଣ କିଏ ତ ମୁଁ ଜାଣିପାରିଲି ନାହିଁ।
ଆରେ ମୁଁ ପରା ନାରାୟଣ ସେତେବେଳେ ତୋତେ କହୁଛି।
ତାହେଲେ ଆପଣଙ୍କ ତୁମେ ତାହେଲେ ମୋତେ ତୁମ ରୂପ ଦେଖ ଯେ ମୁଁ ଜାଣିବି ପ୍ରକୃତରେ ତୁମେ ନାରାୟଣ।
ମୋ ନିଜ ରୂପ ଦେଖିବୁ?
ହଁ।
ଦେଖୁନୁ।
ହେ ପ୍ରଭୁ, ତୁମର ଏତେ ଅଦ୍ଭୁତ ମୁଁ ଜାଣିନଥିଲି ପ୍ରଭୁ।
ହଁ, କଣ ଅଦ୍ଭୁତ,
ମୁଁ ଆପଣଙ୍କ ଦର୍ଶନରେ ମୁଁ ଶାନ୍ତି ହେଇଗଲି, ଧନ୍ୟ ହେଇଗଲି।
ଧନ୍ୟ ହେଇଗଲୁ ତୁ। ଏବେ ଶୀଘ୍ର ଏଠୁ ଯା, ତୋ ଘୋଡ଼ାକୁ ନେ, ମୁଦିକୁ ରଖ, ପୂର୍ବ ଦିଗରେ ଯିବୁ।
ଠିକ ଅଛି। ହଁ ହଁ, ଠିକ ଅଛି।
ହେଲା, ମୁଁ ଯାଉଛି।
ମୁଁ ମୋ ରାଜ୍ୟକୁ ଗଲେ ଆପଣଙ୍କ ପୂଜା ମୁଁ ନିଶ୍ଚୟ ପ୍ରଦାନ କରିବି।
ଏପଟେ ଆଜ୍ଞା ପୁଅ ମାନିଦେଲା, ମୁଁ ନିଶ୍ଚୟ ଆପଣଙ୍କର ପୂଜାକୁ କରିବି।
ହଁ।
ପୂର୍ବ ଦିଗରେ ଆଜ୍ଞା ଘୋଡ଼ାକୁ ଧରି ଅତିକ୍ରମ କରୁଛି।
ହଁ ହଁ।
ଶୁଣିବେ ପଣ୍ଡିତ ଜନ ଦେଇଥିଲେ ମନ
ହଁ। ଲା ରେ ଲା ରେ ଲା ରେ ଲା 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 ରେ ଲା ରେ ଲା ଲା ରେ ଲା ରେ ଲା ରେ ଲା ଲା।
କରିବି ଗାୟନ।
ଓ ଲା ରେ ଲା ରେ ଲା ରେ ଲା ଲା
ଲାରେ ଲାରେ ଲା
ଲା ଲା ରେ।
ଏ ବନଗିରି ପାହାଡ଼ ଯେ ଅତିକ୍ରମ କଲା।
ହଁ।
ଲାରେ ଲାରେ ସିଂହଳ ରାଜ୍ୟରେ ଯାଇ ପ୍ରବେଶ ହୋଇଲା। ଲାରେ ଲାରେ ଲା ସିଂହଳ ରାଜଙ୍କ ପୁଷ୍ପ ଉଦ୍ୟାନେ ମିଳିଲା। ଏ ଜଳପାନ କରି ବୃକ୍ଷ ତଳରେ ବସିଲା। ଲାରେ ଲାରେ ଲା ଲାରେ। ଯେତେବେଳେ ବିଦ୍ୟାଧର ଆଜ୍ଞା ବନଗିରି ପାହାଡ଼କୁ ଅତିକ୍ରମ କରି ସିଂହଳ ରାଜ୍ୟରେ ପହଞ୍ଚି ପଡ଼ିଲା, ଇଏ କଲା କଣ?
କଣ?
ଘୋଡ଼ାକୁ ବାନ୍ଧି ଜଳପାନ କରି ଇଏ ବୃକ୍ଷ ତଳେ ବିଶ୍ରାମ ନେଇଛି।
ବେଶ ବେଶ।
ହଁ ହଁ।
ହଁ ହଁ,
ଏପଟେ ଆଜ୍ଞା ସିଂହଳ ରାଜକୁମାରୀ ତାରାବତୀ ଏ ନଈକୂଳକୁ ଗାଧେଇବାକୁ ଆସୁଛି।
ହଁ। ହଁ ହଁ। ହେଲେ ଏ ଚାଲ ଲୋ, ଆମେ ଗାଧୋଇ ଯିବା ଚାଲ।
ଗାଧେଇ ଯିବା।
ହଁ, ମତେ ତ ପୁରା ଗରମ ଲାଗଲାନ ଲୋ।
ଆଲୋ, ଶୀତ ଲାଗୁଛି।
ହଁ, ଏ ଚାଲ ଲୋ, ଗାଧୋଇ ଯିମା ଚାଲ।
ତାହେଲେ ଚାଲ ଯିବା।
ହଁ। ହଲୋ, ଏ ତୁମ ଦୁଇ ଜଣ ଗାନାଟେ ଗୋଲ, ଗାନାଟେ ଗାଇ ଗାଇ ଯିମା।
କଣ?
ଗୋ, ଗାନାଟେ ଗୋ, ଏନ୍ତା ଗାନାଟେ ଗୋ ଯେ ଯେନ୍ତା ଶୀତ ଛାଡ଼ବା। ଆଜ୍ଞା, ଆପଣ ଟିକେ ରେଷ୍ଟ ନିଅନ୍ତୁ, ଏମାନେ ଗୀତ ଗାଇବେ। ଛୋଟ ଛୁଆ ଛୋଟ ଜୀବନ, ଗୋଟେ ଭଲ କି ଗୀତ ଟିକେ।
ଝରିରେ ଝରା ସିନି ମିନି ଉଦେ ତୋରା।
क्या गाना गा रहा था, मुझको थोड़ा थोड़ा पागल कर देता।
ଏଇ, ତମେ ତ ହିନ୍ଦୀ କହି ଜାଣିନ, କହୁଛ କଣ ପାଇଁ?
ତୁ ଯଦି ଜାଣିଛୁ କହ ତ, ମୁଇଁ କହି ଜାଣିଲି ନା, ତୁ କେମିତି ଜାଣିଲୁ କହ। ଦେଖ, ଢାପା ମାରିଦେ, ଡରିଗଲେ। ସେ ଜାନ ନା ଜାନ ଠକିଦେଲେ। ଚାଲ।
ଝରିରେ ଝରା ବୁଲି ହେବ ମୋର ପରା।
ଆଇସ୍କ୍ରିମ।
ଏ ରାତିରେ କିଏ ବିକୁଛି?
ପାପଡ଼। ଆରେ ଏଇଟା ରାତି ହେଇଛି?
ଆଉ କଣ ତତେ ଦିନ ବେଳା କି?
ମୁଁ ଏଇ ଲାଇଟକୁ ଦେଖି ଦିନ ଭାବିଲି। ଚାଲୁ ଚାଲୁ।
ଝରିରେ ଝରା ସିନି ମିନି ଉଦେ ତୋରା। ଝରିରେ ଝରା ବୁଲି ହେବ ମୋର ପରା। ଝରିରେ ଝରା ସିନି ମିନି ଉଦେ ତୋରା। ଝରିରେ ଝରା ବୁଲି ହେବ ଝରିରେ ଝରା ସିନି ମିନି ଉଦେ ତୋରା। ଝରିରେ ଝରା ବୁଲି ହେବ ଝରିରେ ଝରା ସିନି ମିନି ଉଦେ ତୋରା। ଝରିରେ ଝରା ମୁଇଁ ପରା ତୁମର ଗତି ନିଜର, ମୁଇଁ ପରା ତୁମର ଗତି ନିଜର। ବଇଁଶୀ ବଜା ଛାଡ଼ି ପିଉଛେ ବିୟର, ମାଇଗୋ ଛାଡ଼ି ଦେଲି ନ ଘର ଦୁଆର, ଘର ଦୁଆର। ବଇଁଶୀ ବଜା ଛାଡ଼ି ପିଉଛେ ବିୟର, ବିୟର। ସଡ଼କେ ଗଲା ମଟର ଗୋ ମାଇ, ସଡ଼କେ ଗଲା ମଟର, ସଡ଼କେ ଗଲା ମଟର ଗୋ ମାଇ, ସଡ଼କେ ଗଲା ମଟର, ସଡ଼କେ ଗଲା ମଟର ଗୋ ମାଇ, ସଡ଼କେ ଗଲା ମଟର, ସଡ଼କେ ଗଲା ମଟର ଗୋ ମାଇ, ସଡ଼କେ ଗଲା ମଟର। ଆଖିରେ କଜଲ ଯାର ଗୋ ମାଇ, ଚେହେରା କଦମ ଫୁଲ। ଆଖିରେ କଲା କଜଲ ଗୋ ମାଇ, ଚେହେରା କଦମ ଫୁଲ। ଆଖିରେ କଲା କଜଲ ଗୋ ମାଇ, ଚେହେରା କଦମ ଫୁଲ। ଆଖିରେ କଲା କଜଲ ଗୋ ମାଇ, ଚେହେରା ଗୋଲାପ ଫୁଲ। ସବୁବେଳେ ଭାବୁଥିଲି କଥା ତୁମର, ସବୁ ପରେ ପିନ୍ଧେଇ ଦେସି ଗଲାର ହାର। ସବୁବେଳେ ଭାବୁଥିଲି କଥା ତୁମର, ସବୁ ପରେ ପିନ୍ଧେଇ ଦେସି ଗଲାର ହାର। ଆରେ ମୁଇଁ ବେଡ଼ିଆ କଲା ଭମରରେ, ସବୁ ଫୁଲେ ମାଇ ମୋର ତ ଘର, ସବୁ ଫୁଲେ ମାଇ ମୋର ତ ଘର। ରାଚଡ଼ା ଛାଡ଼ି ତୁମର ହେଲି ଡ୍ରାଇଭର ମାଇ ଗୋ ମୋର। ଛାଡ଼ି ଦେଲି ନ ଘର ଦୁଆର, ଘର ଦୁଆର। ବଇଁଶୀ ବଜା ଛାଡ଼ି ତୁମେ ବିୟର, ମୋର ବିୟର। ଛାଡ଼ି। ସୁନାର ମୁକୁଟ ପିନ୍ଧୁଥିଲି ଗୋ ମାଇ, ସୁନାର ମୁକୁଟ ପିନ୍ଧୁଥିଲି, ସୁନାର ମୁକୁଟ ପିନ୍ଧୁଥିଲି ଗୋ ମାଇ, ସୁନାର ମୁକୁଟ ପିନ୍ଧୁଥିଲି, ସୁନାର ମୁକୁଟ ପିନ୍ଧୁଥିଲି ଗୋ ମାଇ, ସୁନାର ମୁକୁଟ ପିନ୍ଧୁଥିଲି, ସୁନାର ମୁକୁଟ ପିନ୍ଧୁଥିଲି ଗୋ ମାଇ, ସୁନାର ମୁକୁଟ ପିନ୍ଧୁଥିଲି। ତୁମର ଖାଇଲା ଦିନ ଗୋ ମାଇ, କନ୍ଦା କଟା ସବୁ ଗଲି। ତୁମ କଥା ଖାଇଲା ଦିନ ଗୋ ମାଇ, କନ୍ଦା କଟା ସବୁ ଗଲି। ସୁନାର ମୁକୁଟ ପିନ୍ଧୁଥିଲି ଗୋ ମାଇ, ସୁନାର ମୁକୁଟ ପିନ୍ଧୁଥିଲି, ସୁନାର ମୁକୁଟ ପିନ୍ଧୁଥିଲି ଗୋ ମାଇ, ସୁନାର ମୁକୁଟ ପିନ୍ଧୁଥିଲି। ତୁମ କଥା ଖାଇଲା ଦିନ ଗୋ ମାଇ, କନ୍ଦା କଟା ସବୁ ଗଲି। ତୁମ କଥା ଖାଇଲା ଦିନ ଗୋ ମାଇ, କନ୍ଦା କଟା ସବୁ ଗଲି। କେନ୍ଦୁ ପତରିଆ କଲି ଗୋ ମାଇ, କେନ୍ଦୁ ପତରିଆ କଲି, କେନ୍ଦୁ ପତରିଆ କଲି ଗୋ ମାଇ, କେନ୍ଦୁ ପତରିଆ କଲି। ତୁମ ପ୍ରେମ ରସେ ସବୁ ଗୋପୀମାନଙ୍କୁ ଭୁଲି ଗଲି। ତୁମ ପ୍ରେମ ରସେ ସବୁ ଗୋପୀମାନଙ୍କୁ ଭୁଲି ଗଲି। ମୋର ଘର ମୋର ଦୁଆର ତୁମେ ଗୋ ମାଇ, ତୁମ ଛଡ଼ା କାକେ ନାଇଁ ମାରେ ଭାଇ। ମୋର ଘର ମୋର ଜୀବନ ତୁମେ ଗୋ ମାଇ, ତୁମ ଛଡ଼ା କାକେ ନାଇଁ ମାରେ ଲାଇ। ଆହା ମୋର ଧିକା ଗୁରି
କେତେ ମନା କରବି?
ସୁଖୀ ଗଲି ନ ମୁଇଁ ରାଧା କେ ଝୁରି, ସୁଖୀ ଗଲି ନ ମୁଇଁ ରାଧା କେ ଝୁରି। ଛନା ଗୋଡ଼େ ହେଲେ ମତେ ତୁମା କର ମାଇ ମାଇ ମୁଇଁ ଆଇଲ ବର ମାଇ ଗଲା ମତେ ଚୁମା ମାର ମାଇ ଗୋ ଗଲା ମତେ ଚୁମା ମାର ଛାଡ଼ିଦେଲି ନ ମୋର ଘର ଦୁଆର।
ସାଇଲେଣ୍ଟ।
ଏ ଏଟା କଣ? ଖୋଲ ଶୀଘ୍ର।
ମୋ ବିନା ଅନୁମତିରେ ଏଠାରେ ପାଲା କରିବାକୁ ତୁମକୁ କିଏ କହିଲା?
ତମେ କିଏ କି?
ମୋ ବିନା ଅନୁମତିରେ ଏଠାରେ ପାଲା କରି କିଏ କହିଲା?
ଏ ତମେ କିଏ କହୁନ ଆଗ?
ତମେ କିଏ ଆଗ କହୁନ?
ଆରେ ମୁଁ ହଉଛି ପୁଲିସ ଇନ୍ସପେକ୍ଟର।
ହଁ, ତମେ
ହେଲା।
ଚେନ୍ ଖୋଲା ହେଇଛି।
ପ୍ୟାଣ୍ଟ ସମ୍ଭାଳି ପାରୁନ।
ଆରେ ତମେ କିରେ ମୂର୍ଖ ଗୁଡ଼ାକ।
କଣ ଏ?
ଆରେ ଡାକ୍ତରଖାନା, ପାଇଖାନା, ପୋଲିସ ଥାନା ଏ ସବୁବେଳେ ଅଫିସ ଖୋଲା ହେଲା।
ହଁ।
ଆରେ ବାଇଚାନ୍ସ କିଏ କେତେବେଳେ ରାତି ଅସୁବିଧାରେ ପଡ଼ିଲ, ସାଙ୍ଗେ ସାଙ୍ଗେ ଢୁକିଯିବ ନା ଆଉ କଲିଂ ବେଲ୍ ମାରିବ।
ହଁ, ଏ ଥାଉ, ଆଉ କିଛି କଥାବାର୍ତ୍ତା କରନି, ଶୀଘ୍ର ଖୋଲ।
ହଁ ଆଜ୍ଞା।
ଆଜି ପାଇଁ ସେତିକି ଥାଉ।
ଆଜ୍ଞା, ଏଇ ସମୟରେ ହେଲା କଣ, ଯେତେବେଳେ ତାରାବତୀ ଦେଖିଦେଇଛି ଗଛ ମୂଳେ ଗୋଟେ ପୁଅ ବସିଛି, ଏମାନେ ଗାଧେଇବେ କେମିତି?
କଣ? ହଁ, କେମିତି ଆଜ୍ଞା?
ତାରାବତୀ କେମିତି ଦେଖାଯାଉଥିଲା?
କେମିତି
କେମିତି
ଲେଖିଲେ କବି ଉପେନ୍ଦ୍ର ଭଞ୍ଜ ପଦୁଟିଏ।
ଆଜ୍ଞା? କଣ ଲେଖିଲେ?
ସଖୀ ମେଳେ ରାଜ ଜମା ହୋଇଛି ଠିଆଲ, ସଖୀ ମେଳେ
ହଁ, ରାଜ ଜମା ହୋଇଛି ଆଲୋ ସଖୀ ମେଳେ, ରାଜ ଜମା ହୋଇଛି ସଖୀ ମେଳେ, ରାଜ ଜମା
ହୋଇଛି ଠିଆଲ, ତାରାଗଣ ମଧ୍ୟେ ଜହ୍ନେ,
ତାରାଗଣ ମଧ୍ୟେ ଜହ୍ନେ,
ତାରାଗଣ ମଧ୍ୟେ ଜହ୍ନେ,
ତାରାଗଣ ମଧ୍ୟେ ଜହ୍ନେ,
ଚନ୍ଦ୍ର ଉଦିଆଲ,
ସଖୀ ମେଳେ
ହୋଇଛି ଠିଆଲ, ସଖୀ ମେଳେ ହୋଇଛି ଠିଆଲ।
ରାଜ ଜମା ହୋଇଛି ସଖୀ ମେଳେ ରାଜ ଜମା।
କାଟି ଚୈତନ୍ୟ କଲି ମଥାର ସୁନା ଟିକିଲି,
କାଟି ଚୈତନ୍ୟ କଲେ ମଥାର ସୁନା ଟିକିଲି,
କାଟି ଚୈତନ୍ୟ କଲି ମଥାର ସୁନା ଟିକିଲି,
ଏ କାଟି ଚୈତନ୍ୟ କଲେ ମଥାର ସୁନା ଟିକିଲି,
ଆହା ଦଶ ପରେ ଖଞ୍ଜି ଅଛି,
ଏ ନାଚ ପରେ ଖଞ୍ଜି ଅଛି
ଆହା ଦଶ ପରେ ଖଞ୍ଜି ଅଛି, ରହିଯା ବସଣି ରୁଆଲ
ସଖୀ ମେଳେ ରାଜ ଜମା
ହୋଇଛି ଠିଆଲ, ସଖୀ ମେଳେ ହୋଇଛି ଠିଆଲ।
ରାଜ ଜମା ସଖୀ ମେଳେ ରାଜ ଜମା।
ଇଏ ତାରାବତୀ ଆଜ୍ଞା ଏତେ ସୁନ୍ଦର ଦେଖାଯାଉଛି, ୟାକୁ ସ୍ୱର୍ଗର ରମ୍ଭା, ମେନକା, ଉର୍ବଶୀ କେହି ମଧ୍ୟ ସରି ହେବେ ନାହିଁ।
ହଁ ହଁ, ନା।
ଇଏ କଲା କଣ, ଦାସୀକୁ ପଠେଇ ଆଜ୍ଞା ବିଦ୍ୟାଧରର ପରିଚୟ ପଚାରି ଆସୁଛି।
କଣ? ହଁ ହଁ।
ନଈକୂଳ ମଧ୍ୟରେ ଏ ତାରାବତୀ ଏବଂ ବିଦ୍ୟାଧରର ବାହାଘର ହେଲା।
ହ୍ୟାଲୋ ଏ,
କଣ?
ହ୍ୟାଲୋ ଏ ତାରାବତୀ,
କଣ? ହଁ,
ହ୍ୟାଲୋ ଏ, ତୁ ଦେଖ। ଆଁ
ସେଇଠି କିଏ ଜଣେ ବସିଛନ୍ତି,
ଏ ରହିଥାଲ, ମୁଁ ତା ନାଁ ଗାଁ ତା ଠିକଣା ମୁଁ ପଚାରି ଆସୁଛି।
ତାହେଲେ ପଚାରି ଆସିବ ଯାଅ।
ଆଚ୍ଛା ବିଦେଶୀ ପୁଅ, ଇଏ ବା ତୁମେ ଏଠି କାହିଁକି ବସିଛ ଗୋ?
କଣ ହେଲା? ମୁଁ ବାଟ ବଣା ହେଇଯାଇଛି, ସେଥିପାଇଁ ବସିଛି।
ଇ ମା, ତୁମେ ଯଦି ଏଠି ବସିବ ଆମେ ଗାଧେଇବୁ କେମିତି?
ହଁ, ମୁଁ ଜାଣିନି।
ଆରେ ତୁମେ ଜାଣିନ?
ନାଇଁ,
ଆରେ ତୁମେ ତଳ ଆଡ଼କୁ ଯାଅ, ଆମେ ଗାଧେଇ ସାରିଲେ ତୁମେ ଆସିବ।
ମୁଁ ବାଟ ଦେଖିନି, ମୁଁ କୁଆଡେ ଯିବିନି।
ବାଟ।
ଆରେ ମୋ ନାଁ ଗାଁ ପଚାରିଲେ ସିନା କହିବି, ମୁଁ ତ ବାଟ ଦେଖିନି, କୁଆଡେ ଯିବି?
ଆଚ୍ଛା, ତୋ ନାଁ?
ବିଦ୍ୟାଧର।
ତୋ ନାଁ ବିଦ୍ୟାଧର। ତୋ ବାପା ନା?
ନୃସିଂହ।
ତୋ ମା ନା?
ପଦ୍ମାବତୀ।
ଆରେ ତୁ କୋଉ ଦେଶର ପୁଅ?
ତମେ ଜାଣିଲେ କଣ କରିବ?
ୱା, ତୋ ରାଜ୍ୟଟା କଣ ଜାଣିଲେ କଣ କରିବ?
ଏଇ
ନାଇଁ,
ଏ ତମେ ଜାଣିଲେ ସେଇଟା କଣ କରିବ?
ତମେ ଜାଣିଲେ କଣ କରିବ?
ମୋ ରାଜ୍ୟର ନାଁଟା ଜାଣିଲେ ତମେ କଣ କରିବ?
ଆରେ କାମ ଅଛି।
ଭୈରବ।
ହଲେ ତାରାବତୀ, ସେ ରାଜା ପୁଅ ଲୋ।
କଣ ତାଙ୍କର ନାଁ କଣ?
ତାଙ୍କର ନାଇଁ, ତାର ନାଁ ହଉଛି ବିଦ୍ୟାଧର, ତା ବାପା ନାଁ ହଉଛି ନୃସିଂହ, ତା ମା ନାଁ ହଉଛି ପଦ୍ମାବତୀ, ତା ରାଜ୍ୟ ହଉଛି ଭୈରବ।
ସେ ବିବାହ କରିଛନ୍ତି? ବିବାହ କରିଛନ୍ତି କି?
ର ର, ମୁଁ ପଚାରି ଆସୁଛି।
ତାହେଲେ ଯାଉନୁ।
ଆଚ୍ଛା ବିଦେଶୀ ପୁଅ, ତମେ ବହିଆ ହେଇଛ?
ହଁ। ନାଇଁ ତ।
କାହା ଲାଗେ ଗୋ?
ଆରେ ମୁଁ ବହ୍ୟା କଣ ପାଇଁ ହେବି? ବହ୍ୟାର ଅର୍ଥ ହଉଛି ପାଗଳ।
ଏ ବୁଆ, ତମେ ବୁଝି ବହ୍ୟା ବହ୍ୟା
ହଁ, ମୁଁ ପାଗଳ କଣ ପାଇଁ ହେବି?
କାହା ଲାଗେ ନାଇଁ ହୁଅ ଗୋ?
ହଁ, ତୁ ହେଇଯାଉନୁ।
ଆଁ ବୁଝି ନା ପାରବାର କେ ତୁମେ? ବାହା ବାହା।
ଆଉ ସେଇଟା କହୁନା, ବାହା ମାନେ କଣ?
ହଁ, ଶୁଭ ବିବାହ।
ବିବାହ।
ହଁ, ବିବାହ।
ହଁ, ନା କରିନି।
ନାଇଁ ଏ
ନାଇଁ।
କଣ ସେ ବିବାହ କରିବେ କି ପଚାରି ଆସିବୁ ଯା।
ସେ ନୁହେଁ ବାତା। ଆଚ୍ଛା ବିଦେଶୀ ପୁଅ, ତୁମେ ବାହା ହବ?
ହଁ। କାହାକୁ?
ମତେ
ତୋ ପରି ବୁଢୀଟାକୁ ମୁଁ କେବେ ବି ବାହା ହେବିନି। ବାହା ନ ହେଇକି ବୋଧେ ସେମିତି ରହିଯିବି, ତୋ ବୁଢୀକୁ ବାହା ହେବିନି।
ନାଇଁ ଗୋ, ମତେ ନାଇଁ, ଆମ ଜେମାକୁ।
ଆଉ ମୁଁ ଦେଖିବି, ମନ ହେଲେ କହିବି।
ହଲୋ ଏ, ସେ କଣ କହିଲେ ଜାଣିଛୁ?
କଣ କଣ କହିଲେ?
ତୋତେ ଦେଖିବେ, ମନ ହେଲେ ବିବାହ କରିବେ।
ସତରେ?
ହଁ।
ତାହେଲେ ଚାଲ ଯିବା।
ଆଜି ଆଜ୍ଞା ଦାସୀକୁ ଡକାଇ ଏ ବିଦ୍ୟାଧର ଏବଂ ତାରାବତୀ ସେ ପୁଷ୍କରିଣୀ ମଧ୍ୟରେ ଗାନ୍ଧର୍ବ ମତରେ ବିବାହ କରୁଛନ୍ତି।
ହଁ ହଁ।
ବିଦେଶୀ ପୁଅ, ଏ ଦେଖ,
ହଁ।
ଆଚ୍ଛା ବିଦେଶୀ ପୁଅ, ତାହେଲେ ତମେ ମତେ ବିବାହ କରିବ?
ହଁ, ମୁଁ ତ ରାଜି ଅଛି।
ତାହେଲେ ମୁଁ ବି ରାଜି ଅଛି। ଦାସିଲ।
ଦେଖିଲ ଆମର ବୌଦ୍ଧି ଆଡେ ଦେଖ, ଝିଅକୁ ଝିଅ ବାହା ହଉଛନ୍ତି। ହଁ, ତୁମ ଆଡେ ଯଦି ହେବ ବୋଲେ କହିବ।
ଆମେ ଅଭିନୟ କରୁଛୁ।
ଏ ଅଭିନୟ କରୁଛୁ ଆମେ।
ଓ ଅଭିନୟ କର, ଠିକ ଅଛି। ତାହେଲେ ତୁମେ ତାକୁ ଫୁଲମାଳ ଦିଅ, ତୁ ତାକୁ ଦେ, ତୁମେ ବାହା ହେଲ।
ହଁ,
ମୁଁ ଦେଇଦେଲି।
ମୁଁ ବି ଦେଇଦେଇଛି।
ଠିକ ଅଛି, ତାହେଲେ ତୁମେ ସତରେ ନୁହଁ, ସତର ଅଧା ଅଧାରେ ବାହା ହେଲ।
ହଁ, ଗାନ୍ଧର୍ବ ମତରେ ବିବାହ କଲୁ।
ବେଶ, ତୁମେ ବାହା ହେଲ।
ଆଜ୍ଞା, ନଈକୂଳ ମଧ୍ୟରେ ଯେତେବେଳେ ବାହାଘର ସରିଯାଇଛି, ତାରାବତୀ କହୁଛି ଯେ ସ୍ୱାମୀ, ତମେ ଆଜି ରାତିରେ ମୋ ପୁରକୁ ନିଶ୍ଚୟ ଆସିବ।
ହଁ ହଁ।
ହେଲେ ବିଦ୍ୟାଧର ଆଜ୍ଞା କରିବ କଣ?
କଣ?
ନା ଇଏ ରାଜଉଆସ କୋଉଠି ଅଛି ଦେଖିଛି, ନା ଭୈରବ ରାଜ୍ୟ ଦେଖିଛି, କଣ ଇଏ ଦେଖିନି ନା କିଛି, ସେଥିପାଇଁ ଇଏ ଭାବୁଛି ଇଏ କଣ କରିବ।
ହଁ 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 ଆଜ୍ଞା। ନା ନା। ହଁ ହଁ
ଏଇ ସମୟରେ ଆଜ୍ଞା ତାରାବତୀ ଦାସୀ ବେଳେ ଚାଲି ଯାଇଛି।
ହଁ ହଁ
ତୁମେ ହିଁ ସ୍ୱର୍ଗ ମୋର,
ହଁ।
ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର,
ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର,
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।
ସିନ୍ଦୁର।
ତୁମରି ପାଇଁ ଯାଉ ଗୋ ବିତି,
ତୁମରି ପାଇଁ
ଯାଉ ଗୋ, ତୁମରି ପାଇଁ ଯାଉ ଗୋ ବିତି,
ତୁମରି ପାଇଁ ଯାଉ ଗୋ ବିତି।
ଏଇ ଜୀବନ ମୋର। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ତାରାବତୀ ଆଜ୍ଞା କଲା କଣ?
କଣ?
ଇଏ କାହାକୁ ବି ଜଣେଇନି ଯେ ଇଏ କାହାକୁ ଗୋଟେ ବିବାହ କରିଛି ବୋଲି।
ହଁ ହଁ
ବିଦ୍ୟାଧର ଆଜ୍ଞା ମାଲଣୀ ପାଖକୁ ଚାଲିଗଲା।
ହଁ।
ମାଲାଣୀକୁ ଏ ମୁଦିର ଲୋଭ ଦେଖେଇ ମାଲଣୀ ପାଖରେ ପୁଅ ହୋଇକି ରହିଲା।
ହଁ ହଁ।
ବୁଝିଲ?
ହଁ ହଁ।
ମାଲଣୀ ପ୍ରତିଦିନ ଯାଏ ରାଜା ଭୁବନ, ଯାଏ ରାଜା, ଯାଏ
ଭୁବନ ଜୟ ରାଜା ଭୁବନ,
ଧରିଣ ତିନି ଫୁଲ,
ଧରିଣ ତିନି ଫୁଲହାର,
ରାଜା ରାଣୀ ଜାମଙ୍କୁ ମାଳ ଦିଅଇ,
ତାକୁ ମାଳ ଦିଅ ତାକୁ, ମାଳ ଦିଅ ତାକୁ,
ମାଳ ଦିଅଇ, ଲେଉଟିଆ ସଇଟି ଭାର,
ଲେଉଟିଆ ସଇଟି ହାର।
ହେ ସାଧୁ ନର ସାଧୁ ନର, ନୀତି ନେବେ ଉଠ। ମାଲଣୀ ଆଜ୍ଞା କାମ କଣ ଥିଲା? ଇଏ ପ୍ରତିଦିନ ରାଜାଙ୍କ ପୁରକୁ ଯିବ ତିନୋଟି ଫୁଲମାଳ ନେଇକି, ରାଜା ରାଣୀ ରାଜଦେବଙ୍କୁ ଫୁଲମାଳ ଦେଇ ପୁଣି ନିଜ ପୁରକୁ ଫେରି ଆସୁଥିଲା।
ହଁ
ଆଜ୍ଞା ଦିନେ ଆଜ୍ଞା ଏ ବିଦ୍ୟାଧର ଭାବିଲା ମୁଁ ତାରାବତୀ ପାଖକୁ ଯିବି କେମିତି, ବୁଝିଲ?
ହଁ ହଁ ଆଜ୍ଞା।
ଆଚ୍ଛା ମାଲଣୀ ମାଉସୀ,
ଆରେ ଆରେ, ତୁ କିଏ?
ଏଇ ତମ ପାଖରେ ପୁଅ ହେଇକି ରହିଛି, ପୁଣି କହୁଛ ତୁ କିଏ?
ଓହୋ, ଆରେ ତୁ ମୋ ପୁଅ କି? ଆରେ ତ ବୁଢୀ ହେଇଗଲି।
ମତେ ଲାଗୁଛି ମୁଦିର ପାୱାର କମିଗଲାଣି ବୋଧେ।
ଆରେ ବୁଢୀ ହେଇଗଲି ନା, ମୋ ଆଖି ଆଉ ଦିଶୁ ନାହିଁ।
ହଁ, କାଇଁ ମୁଦି ନେଲା ବେଳକୁ ତ ଠିକ ସେ ନେଇଗଲା।
ଆରେ ପୁଅ,
ହଁ,
ଆରେ ହଁ
ଆଜି ମୁଁ ଗୋଟେ ଫୁଲମାଳା ଗନ୍ଥି ଦେଇଛି, ତମେ ଏ ଫୁଲମାଳାକୁ ନେଇକି ରାଜଜେମାଙ୍କୁ ଦେଇଦବ।
ହଁ। ଆରେ ପୁଅ, ଆରେ ରାଜା ଖାଲି ଏକା ମୋ ଫୁଲହାର ନିଅନ୍ତି, ଆଉ କାହାର ଫୁଲହାର ନିଅନ୍ତିନି।
ହଁ ହଁ, ହେଲେ ମୁଁ ତ ଫୁଲମାଳା ଗନ୍ଥି ଦେଇଛି।
ଆରେ ତୁ ଗୁନ୍ଥିଲେ ବି କଣ ହେଲା, ସେଇଟା ଥାଉ।
ନାଇଁ ନାଇଁ, ତମେ ଆଜି ଦିନକ ପାଇଁ ମୋର ନେଇଯାଅ, ଆଉ ମୁଁ କେବେ ଗନ୍ଥିବି,
ଆରେ ଆରେ, ତୋ ଫୁଲହାର ଯଦି ନେବି, ଆରେ କଣ ଯଦି ଅସୁବିଧା ହବ କିଏ ସମ୍ଭାଳିବ?
ମୁଁ ସମ୍ଭାଳିବି।
ଆରେ ତୁ ବୁଝୁନୁ।
ମୁଁ କିଛି ଜାଣିନି, ତମେ ଫୁଲମାଳ ନେଇକି କେବଳ ରାଜଜେମାକୁ ଦେବ।
ଠିକ ଅଛି, ଫୁଲହାର ନେବି, ଯଦି କିଛି ଅସୁବିଧା ହେଲା ତାହେଲେ ତୁ ଜାଣିବୁ।
ହଁ ହଁ
ଠିକ ଅଛି।
ଆଜ୍ଞା, ଏ ସମୟରେ ହେଲା କଣ?
କଣ?
ଏ ବିଦ୍ୟାଧର ଆଜ୍ଞା ଫୁଲମାଳଟିଏ ଗନ୍ଥି ଫୁଲମାଳ ଭିତରେ ଚିଠି ଲେଖି ଇଏ ତାରାବତୀ ପାଖକୁ ପଠଉଛି।
ହଁ
ଫୁଲେ ମୁଇଁ ଲେଖିଛେ ଚିଠି ତାରାବତୀ,
ହଁ।
ଗୁନ୍ଥିଥିବା ମାଳକୁ ନେଇ ମାଲଣୀ ଆଜ୍ଞା ରାଜଜେମାକୁ ଦଉଛି।
ଆଚ୍ଛା ମହାରାଜ, ଏ ଫୁଲାର ନିଅ। ରାଣୀ, ଏ ଫୁଲାର। ହେଲେ ଏ ତାରାବତୀ, ଏ ନେ ତ ଫୁଲାର ନେ।
କଣ ହେଲା ମାଉସୀ? ହେଲେ ମାଉସୀ, ଏଇଟା କିଏ ଗୁନ୍ଥିଛି ଏଇ ଫୁଲମାଳ?
ହଁ, କୋଉଟା? ଆରେ ଏଇଟା ମୁଁ ଆଜି ମୁଁ ନିଜେ ଗୁନ୍ଥିଛି ସେଇଟା।
ତମେ ତ ଏମିତି କେବେ ଗୁନ୍ଥନି।
ଆରେ ଆଜି ମୁଁ ନୂଆ ନୂଆ କରି ଗୁନ୍ଥିଛି ଏଇଟା।
ସତ କହୁନ, କିଏ ଗୁନ୍ଥିଛି?
ଆରେ ଏଇଟା ମୁଁ ୟୁଟ୍ୟୁବରୁ ଦେଖିକିରି ଗୁନ୍ଥିଛି।
ୟୁଟ୍ୟୁବ?
ହଁ,
ଆରେ ସେ ସମୟରେ ନଥିଲା ସେଇଟା।
ଆରେ ଏଇଟା ମୁଁ ନିଜେ ଫୁଲହାର ଗୁନ୍ଥିଛି, ଜାଣିଲୁ?
ସତ କହୁନ, କିଏ ଗୁନ୍ଥିଛି ଏଇଟା?
ସେଟା ମାଇଲା ସେ ସେଟା ନ ପଚାର। ଆରେ ଏଇଟା ମୁଁ ନିଜେ ଗୁନ୍ଥିଛି ପରା।
ସତ କହୁନ ମାଉସୀ, କିଏ ଗୁନ୍ଥିଛି ଏଇଟା?
ଆରେ ସତ କହିବାକୁ କିଆଁ ଡରିବି, ମିଛ କହି ପଛେ ମଲେ ମରିବି।
ହଁ,
ଜାଣିଛୁ?
ସତ କହି ପଛେ ମଲେ ମରିବି, ସତ କହି ପଛେ ମଲେ ମରିବି।
ମିଛ କହି ସତ କହି ପଛେ ମଲେ ମରିବି। କଣ ମିଛ କହିକି ମରିବୁ କି?
ହଁ, ଆରେ
ସତ କହୁନ ତମେ, କିଏ ଗୁନ୍ଥିଛି ଏଇଟା?
ମାଇଲା, ଯଦି ତାକୁ ନ ଠକିବି ତାହେଲେ ପଚାରୁଥିବୁ। ଆରେ ଏଇଟା, ଆରେ ମୋ ଝିଆରୀ ଆଜି ଆସିଥିଲା।
ହଁ ହଁ।
ଆରେ ମୋ ଝିଆରୀ ଗୁନ୍ଥିଛି ଏଇଟା।
ହେଲେ ମାଉସୀ, ତାଙ୍କୁ ତମେ ଧରିକି ଆସିବ।
ହଁ, ଇଏ ବୁଆ, ସେ ତ ତାର ବୁଆର ସାଙ୍ଗେ ପଲାଲା।
କୋଉଠିକୁ?
ତାର ବୁଆର ସାଙ୍ଗେ ପଲାଲା, ଆର୍ କେନ୍ ଆଡୁ ଆନବି?
କୋଉଠିକୁ ଯାଇଛନ୍ତି?
ଘରକୁ ଯାଇଛ?
ଆଉ ତାମିଲନାଡୁ ହେଇଛନ୍ ଘରକେ କେନ୍ ଆଡୁ
ଘରକୁ? ସେଇଟା କହୁନ। ତମେ ଯେମିତି ହେଲେ ବି ଆଣିବ ତାଙ୍କୁ।
ହଲୋ ଏ ଏଟାକୁ ଆଉ ଗୋଟେ ଉପାୟ ଠକିବାକୁ ପଡିବ।
କଣ?
ହଲୋ ଏ, ମୋ ଝିଆରୀ ପାଖରେ ପିନ୍ଧିବା ଉଡ଼ିବା ପାଇଁ କିଛି ନାହିଁ।
କଣ? ତାହେଲେ ମୋ ଠାରୁ ନେଇଯିବ।
ତୁମେ ଯଦି ଦେଇଦେବ, ତୁମେ ଆଉ କାଣା?
ଏ ମୋ ରାଜା ଝିଅ
ଓ ରାଜା ଝିଅ ଗଦା ଗଦା
ରାଜା ଝିଅ ପାଖରେ କଣ ଡ୍ରେସର ଅଭାବ ଅଛି ଯେ ଖଣ୍ଡେ ଦେଇଦେଲେ ସେ ଆଉ ପିନ୍ଧିବନି?
ନାଇଁ, ମୋଠୁ ସବୁ ନେଇଯିବ ବୋଲେ ସବୁ ଧରି ଆଣିଲେ ମାନେ କାଣା?
ଅଛି ଆଉ
ହଁ, ଚଲବା, ଠିକ ଅଛି। ହଁ,
ଆଜି ଆଜ୍ଞା ମାଲଣୀ ରାଜଜେମାକୁ କହିଲା ଯେ ଏ ଫୁଲମାଳ ମୋ ଝିଆରୀ ଗୁନ୍ଥିଛି। ହେଲେ ପ୍ରକୃତରେ ଝିଆରୀ ଗୋଟେ ଆଣିବ କୋଉଠୁ?
କୋଉଠୁ
ରାଜଜେମା କହିଛି ସିଧା ସିଧା, ଯଦି କାଲି ଆସିଲା ବେଳେ ଝିଆରୀକୁ ନ ଆସିବ, ସିଧା ଚାକିରିରୁ କଣ କରିବ?
ବିଦା କରିଦବ,
ସେଥିପାଇଁ ବାହା ନାହିଁ,
ବାହାର କରିଦବ,
ବିଦା କରିଦବ।
ବାହାର କରିଦବ।
ବାହାର କରିଦବ ଆଜ୍ଞା।
ହଁ ଆଜ୍ଞା, ସେତେବେଳେ ମାଲଣୀ ଆଉ କରିବା କଣ?
କଣ?
କଣ
ଝିଆରୀ ଗୋଟେ ତ କୋଉଠୁ ଖଞ୍ଜିକି ଆଣିପାରିବନି।
ନା?
ବାଧ୍ୟ ହେଇକି ବିଦ୍ୟାଧରକୁ ଗୋଟେ ଝିଅ ବେଶ କରେଇଲା, ମାନେ ତାକୁ ଝିଆରୀ ବନେଇଲା।
ହଁ,
ହଁ ହଁ,
ଆଉ ପୁଣି ତିନୋଟି ଫୁଲମାଳ ନେଇ ରାଜାଙ୍କ ପୁରକୁ ଗଲା।
ଚାଲିଲା। ଆରେ ଆରେ ପୁଅ ବିଦ୍ୟାଧର,
ବେଶ ବେଶ।
କଣ ହେଲା
ଆରେ ଏ ପୁଅ,
କହ, କଣ ହେଲା?
ଆରେ କଣ ହେଲା? ଆରେ ତୋତେ ମୁଁ ପୁରା କହୁଥିଲି, ଆରେ ତୁ ସେ ଫୁଲହାର ଦେନି।
କଣ କହୁଥିଲା? ହଁ,
ଆରେ ତୁ ଫୁଲହାର ଦେଲୁ ବୋଲି ଆଜି ମୁଁ କେତେ ଟେନସନରେ ଅଛି ଜାଣିଛୁ?
କଣ ଟେନସନ?
କଣ ଟେନସନ ତୁ କଣ ଜାଣିଛୁ ଟେନସନ?
ଏଇ ପୃଥିବୀରେ ତ ମାତ୍ର ଗୋଟାଏ ସନ୍ ଅଛି, ତୁ ଟେନସନ କଣ ପାଇଁ କହୁଛୁ?
ଏ କଣ
ଆରେ ମୁଁ ତୋତେ ମନା କରୁଥିଲି, ଆରେ ତୁ ମୋ କଥା ଶୁଣିଲୁନି।
ହଁ, ହୁଁ
ଠିକ ଅଛି, ଯାହା ତ ହେଲାନ ହେଲାନ, ତୁ ଝିଅ ବେଶ ଧର, ମୁଁ ତୋତେ ରାଜାପୁରକୁ ନେବି।
ହୁଁ। ଆରେ ମୁଁ କଣ ପାଇଁ ଝିଅ ବେଶ ଧରିବି? ମୁଁ ତ ପୁଅଟା।
ତୁ କାହିଁକି ଝିଅ ବେଶ ଧରିବୁ? ଫୁଲହାର ଗନ୍ଥିଲାକୁ ଗନ୍ଥି ଦେଲୁ, ତାକୁ ଦେବୁ କହିଲୁ।
ହୁଁ।
ତୁ ଝିଅ ବେଶ ଧର, ମୁଁ ତୋତେ ରାଜାପୁରକୁ ନେବି। ତୁ ଝିଅ,
ହଉ ଠିକ ଅଛି, ତମେ ଯେତେବେଳେ ବିପଦରେ ପଡ଼ିଛ ମୁଁ ତୁମକୁ ସାହାଯ୍ୟ କରୁଛି, ଚାଲ ଯିବା।
ହଁ ନା, ତୁ ତ ବିପଦରେ ପକେଇଛୁ, ତୁ ସାହାଯ୍ୟ ନାକୁ ଆଜ୍ଞା ଅଲଗା କିଏ କରବା? ଆ
ଆଜି ଆଜ୍ଞା ବିଦ୍ୟାଧରର ମନ ବହୁତ ଖୁସି ହେଇଗଲା, କାହିଁକି ନା ଇଏ ତ ଚାହୁଁଥିଲା ନା କେମିତି ରାଜଜେମା ପାଖକୁ ଯିବ ବୋଲି। ଆଜି ମାଲଣୀ ସହିତ ଝିଅ ବେଶ ଧରି ଏ ରାଜଜେମାଙ୍କ ପାଖକୁ ଯାଉଛି। ଚାଲ।
ଦେଖ, ଆରେ ଦେଖ, ତୋତେ ସେ ଯାହା ପଚାରିବ ତୁ କହିବୁନି, କାହିଁକି ନା ତୁ ବେଡ଼ି।
ହୁଁ। ହଁ ହଁ।
ତୋତେ ଯାହା କହିବ ତୁ କିଛି ଶୁଣିବୁନି, ତୁ ଭଇଲି ହେଲା।
ନାଇଁ। ହଁ,
ତୋତେ ସେ ତୁ
ମୁଁ ମୁକ ବଧିର ପଙ୍ଗୁ, ମୁଁ ସବୁ କିଛି। ଚାଲ ଚାଲ।
ବାସ୍ ଦେଖ, ମୋର ଇଜ୍ଜତ ରଖିବୁ। ଆ
ରଖିବି।
ଦେଖ, ତୋ ଲାଗି ବୋଲି ସବୁ ହେଇଛେ, ତୁ ସବୁ ରଖିବୁ।
ହଁ,
ଆ
ନ ରଖିଲେ କଣ କରିବ?
ପଛାଡ଼େ ରହ। ଏ ରାଜା, ଏ ନେନ ତ ଫୁଲାର ଦେଖ, ଯା ଦେଖି ରହ ପଛାଡ଼େ।
ଅତି ଯଦି କହିବା ଆଗକୁ ପଳେଇବି ଯାଇ।
ରାଣୀ, ଏ ଫୁଲାର ଇଆଡ଼େ ଆ, ପଛାଡ଼େ ରହ।
ଇଏ ମାଉସୀ ପୁରା ପାଗଳ ହେଇଯାଇଛି।
ହଲ ହଲ, ଏ ତାରାବତୀ,
ଆଉ
କଣ ହେଲା ମାଉସୀ?
ଏ ନେ ତ ଫୁଲାର ନେ।
ତାହେଲେ ତମେ ଆଣିଛ?
ହଁ, ଫୁଲାର ତ ଆଣିଛି। ଆରେ ଫୁଲାର,
ତମ ଝିଆରୀକୁ ଆଣିଛ କି ନାହିଁ?
ଆରେ ମୋ ଝିଆରୀ
ହଁ,
ଆଣିଛୁ କି ନାଇଁ? ଏଇଟା ମୋର ଝିଆରୀ।
ଯେ ତମର ନାଁ କଣ?
ଇଏ ବୁଆ, ସେ ବେଡ଼ିଟା ଗୋ ଖେନିଟା, ସେ କଥା କହି ନା ପାରେ, କିଛି ନାହିଁ। କା କର, ଭଗବାନ ତାକେ ଛୁଆ ଦିନୁ ଏନ୍ତା କରିଦେଇଛ।
ହେଲେ ମାଉସୀ, ସେ ମୋ ପାଖରେ 2 ଦିନ ରହିବେ।
ହଁ, 2 ଦିନ ଗୋଟେ ଦିନ ନା ରୁହେ।
ହଁ, କଣ ପାଇଁ?
ତାର ବାହାଘର ଅଛି, ତାର ବାପା।
ନା ନା, ତମେ ଯାଅ, ସେ ମୋ ପାଖରେ 2 ଦିନ ରହିବେ।
କହିଲି ପୁରା ଯାଉନ।
ଏଇ ଦେଖ, ତତେ ମୁଁ ଯାହା ଯାହା କହିଛି ମୋ ଇଜ୍ଜତ ରଖିବୁ। ଆଁ ଦେଖ, ମୁଁ 2 ଦିନ ପରେ ନେଇ ଆସିବି, ହେଲା? ଠିକ ଅଛି, ରହିଲା।
ହଁ, ତାହେଲେ ସେ ରହିଛନ୍ତି।
ଦେଖ, ତତେ ଯାହା ଯାହା କହୁଛି, ଆଁ
ତମେ ଯେତେ ଥର କହୁଛ ସେ ଡାଉଟ କରିବ, ହେଲା?
ଯେତେ ଥର କଣ ଭୁଲ କଲା କରୁଛୁ, ଯେତେ ଥର ହେଲା, ମୋ ଇଜ୍ଜତ ରଖିବୁ।
ଆଜ୍ଞା, ମାଲୁଆଣୀ ଯେତେବେଳେ ଚାଲି ଯାଇଛି ନିଜ ପୁରକୁ,
ମୋ ଇଜ୍ଜତ ରହିବା କି ନାଇଁ ଗୋ?
ରହିବ।
ଅଜେ ଗଲେ ବି କାହା ତୁମର ଗାଁ ଦୋକାନ ସବୁ ମିଳୁଛେ, ଘିନି ଆଣମା।
ଦୋକାନରୁ କିଣି ଆଣିବା ଆଉ।
ହଁ, 5 ଟଙ୍କା 10 ଟଙ୍କା ଦେଲେ କେତେ ଇଜ୍ଜତ ନବ? ହଁ।
ପୁରା
ଆଜ୍ଞା, ଏ ସମୟରେ ବିଦ୍ୟାଧର ଯୋଉ ଝିଅ ବେଶ ଧରିକି ଯାଇଥିଲା, ଏ ରାଜଜେମା କହିଲା, ମାଉସୀ ଝିଆରୀକୁ ମୁଁ 2 ଦିନ ପାଇକି ରଖିବି।
ହଁ। ହଁ ହଁ।
ମାଲୁଆଣୀ ତ କିଛି କହିପାରିବନି। ବିଦ୍ୟାଧରକୁ ରାଜଜେମା ପାଖରେ ରଖିଦେଇ ଇଏ ନିଜ ପୁରକୁ ଚାଲି ଯାଇଛି।
ହଁ ହଁ।
ଶୁଣିବା ପଣ୍ଡିତ ଦାନ ଦେଇ ଧୀରେ ମନ,
ଦେଇ ଧୀରେ ମନ ଆହେ, ଦେଇ ଧୀରେ ମନ,
ମାଲୁଆଣୀ ଚାଲିଗଲା ଆପଣା ଭୁବନ।
ଆପଣା ଭୁବନ ଆହେ, ଆପଣା ଭୁବନ।
ତାରାବତୀ ପୁରା ବିଦ୍ୟାଧର ଗଲା ରହି,
ସେହୁ ଗଲା ରହେ ଆହେ, ସେହୁ ଗଲା ରହେ।
ହାସ୍ୟ ରସେ ବେନି ତାର ନୀତି ଗଲା ପାହି।
ନୀତି ଗଲା ପାହି ଆହେ, ନୀତି ଗଲା ପାହି।
ଆଜ୍ଞା, ଯେତେବେଳେ 2 ଦିନ ରହିଛି ବିଦ୍ୟାଧର ମାଲୁଆଣୀ ପାଖରେ, ଇଏ ସିନା ତାକୁ ପୁଅ ବୋଲି ମାନିଛି।
ହଁ ହଁ। ହଁ।
ଯେତେବେଳେ ତାରାବତୀ ପାଖରେ 2 ଦିନ ରହିଲା, ଏକଥା କେବଳ ତାରାବତୀ ଜାଣିଥିଲା ଇଏ ବିଦ୍ୟାଧର ବୋଲି, ଆଉ କେହି ବି ଏକଥା ଜାଣିନଥିଲେ।
ହଁ। ହଁ ହଁ। ନା ନା।
ସମସ୍ତେ ଭାବୁଥିଲେ ଇଏ ହଉଛି ମାଲୁଆଣୀର ଝିଆରୀ ବୋଲି।
ହଁ ହଁ।
2 ଦିନ ହେଇଯିବା ମାତ୍ରକେ ମାଲୁଆଣୀ ଝିଆରୀକୁ ନେବାକୁ ଆସିଲା।
ଆରେ, 2 ଦିନ ତ ହେଇଗଲା, ଆଉ ବିଳମ୍ବ କରିବିନି। ହ୍ୟାଲୋ, ଏ ତାରାବତୀ।
କଣ ହେଲା ମାଉସୀ?
ହ୍ୟାଲୋ, ଏ।
କଣ?
ଆଜି ତ 2 ଦିନ ହେଇଯାଇଛି।
ହଁ।
ମତେ ମୋ ଝିଆରୀକୁ ଦେ।
ନେବା ପାଇଁ ଆସିଛ?
ହଁ।
ସେ ଆଉ 2 ଦିନ ରହିବେ କି?
ଆର୍ 2 ଦିନ?
ହଁ।
ଆର୍ ଗୋଟେ ସେକେଣ୍ଡ ନା ରୁହେ, ମୋ ଝିଆରୀକେ ଡାକିଦେ।
2 ଦିନ ରହିଲା କାକା କଲ ହତକିରେ ନାଇଁ ମନ ବୁଝିଲା।
ସତରେ?
ହ୍ୟାଲୋ, ଏ ଝିଆରୀ।
ହଁ।
ଇଆଡ଼େ ଆ, ତୋର ଲାଗି ବୋଲି ମୁଇଁ ଶୋଇ ନାଇଁ, ଜାଣିଛୁ?
ଶୋଇ ନାହିଁ ମାନେ କଣ କଲ କି?
ଏଇ, ସେ କିଛି ଜାଣିନି ତ?
କିଛି ବି ଜାଣିନି।
କିଛି ନାହିଁ ତ?
ନା, କିଛି ଜାଣିନି।
ଆ କେତେ ଟେନସନ ମୁଁ ପାରିଲି ମୋ ପୁଅ।
ଝିଅ କହୁଥିଲ, ପୁଣି ପୁଅ କହୁଛ।
ତୁ ତ ବେଶ ଧରୁଛୁ, କେତେବେଳେ ପୁଅ ହଉଛୁ, କେତେବେଳେ ସେ ଅଣ୍ଡିରା ଚଣ୍ଡୀ ଲେଖା ହଉଛୁ।
ମୁଁ ତ ସେମିତି କଥା କହ ମୁଦି ନେଇକି ପଳେଇବି।
ନାଇଁ ନାଇଁ ନାଇଁ।
ମୋ ମୁଦି ଫେରା, ମୁଦି ଫେରା, ମୁଁ ଏବେ ପଳେଇବି।
ଆ ମୋ ପୁଅ, ମୁଁ ତତେ କିଛି କହିବିନି।
ଆଉ କଣ ପାଇଁ ଏମିତି କଥା କହୁଛ?
ଆଉ କିଛି କହିବିନି।
ଯଦି ଆଉ ପଦୁଟିଏ କହୁଛ, ସିଧା ମୁଦି ନେଇକି ପଳେଇବି।
କାଁ ହେଲା, କଥା ପଦେ ଶୁଣିଦେଲେ ମୋ ହାତରେ ମୁଦି ରହିବା ନା। ଆର୍ ପୁଅ କିଛି ନାଇଁ କୁହାଲୋ।
ହଁ,
ଆହା, ହଁ।
ହଁ।
ଏମିତି ଭୁଲ ମାନି ହବ ଯଦି ରହିବି।
ଅନ୍ତା ଥରେ ଥରେ କେତେବେଳେ କହିଦଉଥିବି, ତୁଇ ମାଗି ନଥିବୁ ବେ, ଚାଲବାର।
ଆଜ୍ଞା, ମାଲଣୀ ସିନା ବିଦ୍ୟାଧରକୁ ନେଇ ଆସିଲା ତା ପୁରକୁ, ହେଲେ ବିଦ୍ୟାଧର ପ୍ରତିଦିନ ରାତିରେ ତାରାବତୀ ପୁରକୁ ଗମନ କରୁଥାଏ।
ହଁ। ହଁ।
ଏହି କଥା ଆଜ୍ଞା କାହାରିକି ବି ଜଣା ନଥିଲା।
ନା।
କିନ୍ତୁ ଦିନେ ରାଜାଙ୍କ ମନରେ ସନ୍ଦେହ ଆସିଲା ଯେ ରାଜଜେମାଙ୍କ ପୁରରେ ପ୍ରତିଦିନ ଚୋର ପଶୁଛି,
ହଁ।
ହଁ ହଁ।
ଇଏ କଣ ଜାଣିଛନ୍ତି କି ବିଦ୍ୟାଧର ବୋଲି? ଇଏ ଭାବୁଛନ୍ତି କାଳେ ଚୋର ପଶିକି କିଛି ଚୋରି କରିକି ନଉଥିବ।
ନା ନା। ହଁ ହଁ।
ଆଚ୍ଛା ମନ୍ତ୍ରୀ, ମତେ ସନ୍ଦେହ ଲାଗୁଛି ଆମ ରାଜଜେମାର ପୁରରେ ବୋଧେ କିଏ ଚୋର ପଶୁଛି।
ମହାରାଜ, ମହାରାଜ, ପୁଣି କୋଉ ଚୋରର ସାହସ ହେଲା ଆମ ରାଜ୍ୟକୁ ଚୋରି କରିବାକୁ ଆସୁଛି?
ମୁଁ ପ୍ରତିଦିନ ତାର ଛାଇ ଦେଖିବାକୁ ପାଉଛି। ଚୋରି। ହଁ, ସେଇଟା ତ ମତେ।
ମହାରାଜ, ଆମେ ଚୋରକୁ ଯେମିତି ହେଲେ ଧରିବାକୁ ପଡ଼ିବ।
କେମିତି ଚୋର ଧରିବା କୁହ? ଇଏ ଆଉ କୋଉଠିକି ଯାଉନି, କେବଳ ରାଜଜେମାଙ୍କ ପୁରକୁ ହିଁ ଯାଉଛି।
ତାହେଲେ ସୁନାଟି ସେଇଠି ଥିବ ଆଉ।
ସେ ଯାହା ବି ଥାଉ, ଆମେ କେମିତି ଚୋର ଧରିବା କୁହ?
ସେଇଠି ଖଣିଟା ଅଛି।
ମହାରାଜ, ମୋ ପାଖରେ ଉପାୟ ଅଛି।
ହଁ।
ମହାରାଜ, ଆମେ ଜେମାର ସେଜରେ ସିନ୍ଦୁର ବିଛେଇ ଦେବା।
ହଁ, ତା ପୁର ସାରା ସିନ୍ଦୁର ବିଛେଇ ଦବା।
ସିନ୍ଦୁର ବିଛେଇ ଦେବା, ଚୋର ଆସିବ,
ହଁ। ହୁଁ, ସିନ୍ଦୁର ଲାଗିବ।
ସିନ୍ଦୁର ତା ପୋଷାକରେ ବି ଲାଗିବ।
ହଁ।
ଯଦି ଲାଗିଲା, ଆମେ ସକାଳ ନ ପାଉଣୁ ଆମେ ଚୋର ଖୋଜିବାକୁ ଯିବା।
ହୁଁ। ହଁ, ଠିକ ଅଛି।
ଚୋର ନିଶ୍ଚୟ ଧରା ପଡ଼ିବ। ଆଉ କୁଆଡ଼େ ଯିବ? ଆଉ ତ ସିସି କ୍ୟାମେରା ଲଗାଇଲେ ତ ମୁହଁ ଖାପିଦେବ, ଲାଭ କିଛି ହେବ ନାହିଁ।
ହଁ। ନାଇଁ।
ଆମେ ସେୟା କରିବା, ଆମ ଦେଶୀ ଉପାୟ।
ହଁ।
ଆମେ ବିଦେଶୀ ଉପାୟ ନାଇଁ କରୁ, ଦେଶୀଟା ଆମର ଏଇଟା।
ହଁ, ହେଲା।
ହଁ।
ଆଜ୍ଞା, ଏଇ ସମୟରେ ମନ୍ତ୍ରୀକୁ ଡକାଇ ଆଜ୍ଞା ଜେମାର ପୁର ସାରା ସେଜ ସାରା ସିନ୍ଦୁର ବୋଳି ଦେଲେ।
ହଁ।
ବିଦ୍ୟାଧର ଆଜ୍ଞା ସନ୍ଧ୍ୟାକୁ ଅପେକ୍ଷା କଲା।
ହଁ।
ସନ୍ଧ୍ୟା ହେଇଯିବା ମାତ୍ରକେ ଇଏ ତାରାବତୀ ପୁରକୁ ଗମନ କରୁଛି।
ଏ
ହେଲା ଆଜ୍ଞା, ତାରାବତୀ ତ ସବୁ କଥା ଜାଣି ଦେଇଛି।
ହଁ
ନା, ଇଏ ସେଥିପାଇଁ କବାଟ ବନ୍ଦ କରି ରୁଷିକି ଶୋଇଛି।
ହଁ ହଁ।
ବିଦ୍ୟାଧର ଆଜ୍ଞା ଯେତେ କବାଟ ବାଡ଼ିଲେ ମଧ୍ୟ ତାରାବତୀ ଶୁଣୁନାହିଁ।
ନା ନା।
ଇଏ କହୁଛି ଯେ ସ୍ୱାମୀ, ଆଜି ତମେ ଫେରିଯାଅ, କାହିଁକି ନା ମୋ ବାପା ଏ ସେଜରେ ସିନ୍ଦୁର ବୋଳି ଦେଇଛନ୍ତି, ତମେ ଯଦି ଆସିବ ତାହେଲେ ଚୋର ବୋଲି ପ୍ରମାଣିତ ହବ।
ହଁ।
ଆଜ୍ଞା ଏ ବିଦ୍ୟାଧର ତଥାପି ମାନିଲା ନାହିଁ।
ନା।
ଇଏ କହୁଛି ମୁଁ ହଉଛି ବୀର ପୁଅ, ମୁଁ ହଉଛି କ୍ଷତ୍ରିୟ ପୁଅ, ମୁଁ କଣ ପାଇଁ କାହାକୁ ଡରିବି?
ହଁ ହଁ। ନା ନା।
ଆରେ ଆମର କଥାରେ ପଦଟିଏ ନାହିଁ, ପଛ ଘୁଞ୍ଚା ନାହିଁ ବୀର ଜାତକରେ,
ଆଜ୍ଞା କଣ? ଆରେ ବୀର ରାଜା ତକେ
ନମରେ ସେ କେବେ ପରାଣ ଆତଙ୍କେ।
ପରାଣ ତକେ, ପରାଣ ତକେ।
ବୁଝିଲ, ଇଏ ହଉଛି କ୍ଷତ୍ରିୟ ପୁଅ, ଇଏ କଣ ପାଇଁ କାହାକୁ ଯୁଦ୍ଧ କରିବା ପାଇଁ ଡରିବ?
ଆଜ୍ଞା। ହଁ ହଁ ହଁ।
ତାରାବତୀ ଆଜ୍ଞା ଯେତେ ବୁଝିଲେ ଇଏ ବୁଝିଲା ନାହିଁ।
ନା।
ଯେତେବେଳେ ଯାଇକି ଆଜ୍ଞା ଇଏ କବାଟ ଖୋଲିଦେଲା, ଇଏ ସେଜରେ ବସିଲା, ଦେଖିଲା ପୋଷାକରେ ସିନ୍ଦୁର ଲାଗିଛି।
ହଁ। ଆଜ୍ଞା। ହଁ।
ଇଏ ଆଉ କରିବ କଣ?
କଣ?
ସଙ୍ଗେ ସଙ୍ଗେ ଆଜ୍ଞା ପ୍ରଭାତ ନ ହେବା ପୂର୍ବରୁ ଯାଇକି ରଜକ, ରଜକ ମାନେ କଣ?
ଆଜ୍ଞା ଧୋବା।
ଧୋବା, ଧୋବାକୁ ଯାଇକି ପୋଷାକ ସଫା କରିବାକୁ ଦେଲା।
ଧୋବା। ହଁ ହଁ।
ଆଚ୍ଛା ରଜକ ମଉସା,
ଆରେ ପୁଅ,
ଏ ପୋଷାକଟା ନିଏ ସଫା କରିଦେବ।
ଆରେ ପୁଅ, ଆରେ ଏ ପୋଷାକ, ଆରେ କଣ ହେଇଛି ଏଇଟା?
ଏଥିରେ ମାତ୍ର ଟିକେ ସିନ୍ଦୁର ଲାଗିଯାଇଛି, ସଫା କରିଦେଲେ ଛାଡ଼ିଯିବ।
ଆରେ ଏ ପୁଅ ତ ନୂଆ ନୂଆ ଦିଶୁଛି, ନିଶ୍ଚୟ ଧନୀ ଘର ପୁଅ ହେଇଥିବ। ତାକୁ ମାରିବି, ପୁରା ତ ମାରିବି। ଆଉ ତ ଚକୁରେ କି କେନ୍ଦ୍ରେ ଭୁସି କି ନାଇଁ ମାରା, ପଇସା ମାରେ ମାରିବି।
ହଁ, ପଇସା ମାଗିକି ମାରିବ। ହଁ
ଠିକ ଅଛି, ଏଟାକୁ ଯଦି ପୋଷାକରେ ମୁଁ ଯଦି ଲାଖେ ଟଙ୍କା କହିବି, ଦେଖିବା କଣ ହବ। ଆରେ ପୁଅ, ଆରେ ତୁ ତ ଦେଖୁଛୁ, ଆରେ ପୋଷାକରେ ସିନ୍ଦୁର ଲାଗିଛି, ଆରେ ଏଇଟା ବହୁତ ଟଙ୍କା ପଡ଼ିବ।
ହଁ ହଁ, କେତେ ଲାଗିବ?
ଏ ପୁଅ, ଏଇଟା ମିନିମମ୍ ନହେଲେ ଲାଖେ ଖଣ୍ଡେ ଲାଗିଯିବ।
କଣ? ହଁ, ମୁଁ ଦେବି, ତମେ ଯାଅ।
ଆରେ ଆରେ ତୁ ଦବୁ?
ହଁ,
ବହୁତ ବର୍ଷ ପରେ ଯାଇ ମୁଁ ଲାଖେ ଟଙ୍କା ପାଇବି। ଶଳା ମୋ ବାପ ଜୀବନ ଦେଖିନଥିଲି। ଆରେ ପୁଅ, ତୁ ଆଜି ତ ଦେଇହେବନି, ତୁ କାଲି ଆସିବୁ, ମୁଁ ତୋତେ ସଫା କରି ଦେଇଦେବି।
ଅନ୍ୟ ଲୋକକୁ ଠକିକି ପଇସା ଖାଇଲେ କଣ ଅବସ୍ଥା ହବ ବୁଝିବୁ, ପରେ ବୁଝିବୁ, ହେଲା? ତୁ ନେ।
ଆରେ ପୁଅ, ତୁ ମୋ ଆକାଉଣ୍ଟ ନମ୍ବର ନେ, 50,000 ଟ୍ରାନ୍ସଫର କରିଦେବୁ, ଆଉ ପଛେ 50,000 ଦେଇଦେବୁ।
ହୁଁ, ହଁ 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 ହଁ।
ଆଉ ହଁ, ନଗଦ ତ ମୁଁ ଧରିନେବି। ଆଉ ଆହା,
ଆଜ୍ଞା ଏ ସମୟରେ ରଜକକୁ ପୋଷାକ ଦେଇ ଦେଇ ବିଦ୍ୟାଧର ଆଜ୍ଞା ମାଲଣୀପୁରକୁ ଚାଲି ଯାଇଛି।
ହଁ।
ରଜକ କଣ ମନ ବିଚାର କଲା ଜାଣିଛ?
କଣ?
ଇଏ ଭାବିଲା ପୋଷାକଟା ବହୁତ ସୁନ୍ଦର ଦେଖାଯାଉଛି, କାଲି ତ ବଜାର ଅଛି, ମୁଁ କାଲି ବଜାରକୁ ପିନ୍ଧିକି ଯିବି, ଆସିଲା ସଫା କରିକି ପୁଅକୁ ଦେଇଦେବି।
ହଁ ହଁ ହଁ।
ସିନ୍ଦୁର ଲାଗିଛି, ପୋଷାକ ପିନ୍ଧିବାକୁ ଯାଉଛି ରଜକ।
ଆରେ ପଇସାକୁ ପଇସା ପାଇବି, ଏମିତି ପୋଷାକ ତ ମୁଁ କେବେ ପିନ୍ଧି ନଥିଲି। ଠିକ ଅଛି, ଆରେ ପୋଷାକଟା ପିନ୍ଧିବି, ମୁଁ ଟିକେ ବଜାର କରିବି, ଲୋକେ ଜାଣିବେ କେତେ ଧନୀ ହେଇଗଲାଣି। ଠିକ ଅଛି।
ଚିକି ଚିକିଆ ପୋଷାକ
ଆ କି ସୁନ୍ଦର ଦେଖିଣ
ଦେଖିଣ ରଜକ, ନିଜେ ପିନ୍ଧି ବୁଲିବାକୁ
ଗଲା ବଜାର କହେ, ଗଲା ବଜାର
ମନ୍ତ୍ରୀକୁ ଡକାଇ ରାଜା ବୋଲନ୍ତି ବଚନ,
ବୋଲନ୍ତି।
ଯାଅ ମନ୍ତ୍ରୀ ବାର ବେଗେ ଚୋର ଖୋଜି ଆଣ।
ଚୋର।
ଲକ୍ଷ୍ୟ ତମର ମା ମାନେ ଗୋ, ଯେତେବେଳେ ପ୍ରଭାତ ହେଇଗଲା, ରାଜାଙ୍କ ଆଦେଶରେ ମନ୍ତ୍ରୀ ଚାଲି ଯାଉଛନ୍ତି ଚୋର ଖୋଜିବା ପାଇଁ।
କେତେ ମତେ ଭଲ ସାଜୁଛି। ଇସ୍,
ମହାମନ୍ତ୍ରୀ,
ୟେସ୍।
ଦେଖ ଏ ଡ୍ରେସ୍ କେମିତି ମତେ ଭଲ ସାଜୁଛି।
ଚୋର ଖୋଜି ଆଣ। କେତେ ଖୁସି ହଉଛ, ପର ପୋଷାକରେ କେତେ ମଲମଲ।
ତାହେଲେ ମୁଁ ମତେ ସବୁଦିନ ପାଇଁ ଦେଇଦିଅନ୍ତା କି?
ଆରେ ସୈନ୍ୟ ସାମନ୍ତ ଚାଲ।
ଠିକ ଅଛି, ମୁଁ ଆଜି ଟିକେ ମାର୍କେଟ କରିବି, ତାଟା ତାହାକେ ଦେଇଦେବି। ଠିକ ଅଛି। ଆଇଛ ଅଜା ନାତିନି ଆଇଛ, ଭଲ ଯେନ୍ତା ଦିଶୁନ୍ ବାପ ଝିଅ ଲେଖା। ଠିକ ଅଛି।
ଅବେ
କେତେ କାଣା ଭଲ ଭଲ ବୋଲେ ଟମାଟୋ କେତେ ଲେଖା ନେଉଛ ଏବେ?
ଏ କଣ ମା?
50 ଟଙ୍କା ଟମାଟୋ, 50।
ମଲେ
ପାତରଘଣ୍ଟା
35।
ବୋଲେ ଟମାଟୋ ପାତରଘଣ୍ଟା ଫରକ କାଣା?
ଫରକ 35 ବାଲା ନେଇ ଯାବ।
ଗୋଟିଏ ଖଟା ଆଉ ଗୋଟିଏ ମିଠା।
ଟମାଟୋ ଖଟା ମିଠା ତମଟା
ହୁଁ।
35 ବାଲା ନେଇ ଯା।
ଭଲ ଟମାଟୋ ନୁହଁ। ଛିସ୍, ଏମିତି ଟମାଟୋ ମୁଁ ନେବି।
ଏ ଏଇଠୁକୁ ଆସୁନ ତମେ, ଏଇଠୁକୁ ଆସୁନ।
ଦେଶୀ କି ବିଦେଶୀ ପଚରା।
ର, ସେ ବଜାର କରୁ, କାହିଁ ତାକୁ ଡିଷ୍ଟର୍ବ କରୁଛ?
ଆରେ କା ବାବା, ମଲାଗାରୁ ଉଠିକି ଆଇଲ?
ଆଚ୍ଛା।
ହଁ ଛାଡ଼ି, ହଁ ଯେନ୍ ଉଠିଲେ ମୋର କାଣା ଅଛି ଏଥିରେ?
ଆମର ତ ଚାଲ।
ଏଇ ୟାଲା ବାବା।
ଏ ଦେଖ, ହଁ, ସେ ବଜାର କରୁଛି।
ଏ ରହିତ। ଭଲ 10 ଟଙ୍କା ଦେଇଦେ।
ବଜାର କରିବ, ବଜାର କରିବ।
ଏ ବାବା ଭଲ ନାହିଁ। ତ କାଁ ବୋଲି 10 ଟଙ୍କା ଦେଲ?
ଏଇ,
ଆରେ।
ଏଇ, କୋଉଠୁ ପାଇଲ?
ଏଇଟା କୋଉଠୁ ପାଇଲ?
ଆରେ ମାନେ ଦେଖ, ଆରେ ମୋ ଡ୍ରେସକୁ ଦେଖି ମାନେ ମତେ ଘିଚୁଛନ୍ତି।
ଏ ଯୋଉ ପିନ୍ଧିଛ କୋଉଠୁ ପାଇଲ?
ଏ ପୋଷାକ କୋଉଠୁ ପାଇଲ?
ଏ ତୁମର କୁଆଡ଼ୁ କୁଆଡ଼ୁ ଲୋକ ଆସୁଛନ୍ତି ଦେଖ ତା। ଆରେ ମୁଁ କେତେ ଲୋକ ମତେ ଦେଖୁଛନ୍ତି, ଦେଖ କେତେ ଭୋକୁଆ ଦେଖୁଛନ୍ତି।
ହଁ ପୁରା। ହଁ, ତମେ ଏଇ ପୋଷାକ କୋଉଠୁ ପାଇଲ?
ତମେ ପୋଷାକ କୋଉଠୁ ପାଇଲ କହୁନ?
ଦେଖିଲ ପୋଷାକ? ଆରେ ଏଟା ମୁଁ ନିଜେ କିଣିଛି।
ଏ କୋଉଠୁ କିଣିଛ?
ଏଥିରେ ତ ସିନ୍ଦୁର ଲାଗିଛି।
ଆରେ ଏଇ ଷ୍ଟାଇଲର, ଏଇ ଷ୍ଟାଇଲ ପୋଷାକ ଏଇଟା।
ହଁ, କୋଉଠୁ କିଣିଛ ତମେ?
ଆରେ ସେଇଟା ତ ସିନ୍ଦୁର ଲାଗିଛି, କୋଉଠୁ?
ଆରେ ଏଟା ମୁଁ ନିଜେ କିଣିଛି।
କୋଉଠୁ କିଣିଛ?
ଚପଲ ଦୋକାନରୁ କିଣିଛ? କେନୁ କିଣିଛ?
ତମେ ସତ କହୁନ ନା ସିନ୍ଦୁର ଲାଗିଛି ସେଥିରେ?
ଏ ସେଇଟା ସିନ୍ଦୁର ଲାଗିଛି, ଆଉ କିଏ ବିକିବ ସେମିତିଟା?
ଆରେ ତ ଆଜିକାଲି ତୁମେ ଜାଣିନ, ପ୍ୟାଣ୍ଟ ମାନେ ସବୁ ଫଟା ପ୍ୟାଣ୍ଟ ସାର୍ଟ ମିଳୁଛି।
ହଁ,
ଆରେ ଏଇଟା ସିନ୍ଦୁର ଲଗା ଡ୍ରେସ୍।
ସ୍କ୍ରାଚ। ହଁ,
ଏ ତମେ ସତ କହୁନ।
ସତ କହୁନ, କୋଉଠୁ ପାଇଲ ଏଇଟା?
ଦେଖ, ଆରେ କିଏ କି ଭଳିଆ ଲୋକ!
ଆଉ ମାଡ଼ ଦେଲେ ଯାଇ ଆଣିବ ସେ। ଆଉ
ଆରେ ପୋଷାକ କିଏ ମାଗିକି ପିନ୍ଧେ?
ତାକୁ ଦୁଇ ପାହାଡ଼ ବସେଇ ଦିଅ, ସେ ଆପେ ଆପେ
ଦୁଇ ପାହାଡ଼ ଦେଇଦଉନ। କୋଉଠୁ ପାଇଲ କହୁନ ତମେ, କୁହ।
ସତ କୁହ, ତମେ ଏଇଟା କୋଉଠୁ ପାଇଲ?
ଆରେ ମୁଁ ତୁମକୁ କେମିତି ବୁଝେଇ ପାରିବି? ମୋ
ସେ କହୁଛି ପରା ସେଟା କପଡ଼ା ଦୋକାନରୁ କିଣିଛି।
ହଁ,
ଏଇଟା ଚପଲ ଦୋକାନରେ କିଣିଛନ୍ତି।
ଆରେ ଏଇଟା ମୋ ବସ୍ତ୍ର।
ହଁ,
ହଁ,
ଏ ସତ କହୁନ, କୋଉଠୁ ପାଇଲ?
ସତ କହୁନ ତମେ।
ଆରେ ଏଇଟା ମୋର।
ଏବେ ଗଳ ଗଳ କରି ବାହାରିବ।
ସତ କହିଦିଅ, କୋଉଠୁ ପାଇଲ?
ସତ କହୁନ, କୋଉଠୁ ପାଇଲ ଏଇଟା?
ଆରେ କି ଆଶ୍ଚର୍ଯ୍ୟ କଥା! ଆରେ ଲୋକମାନେ କେମିତି ବାଡ଼ଉଛନ୍ତି। ଆରେ ମୁଁ ନିଜେ।
କହୁନ, କୋଉଠୁ ପାଇଲ ସେଇଟା?
ସତ କହୁନ ତମେ।
ଚୋର କାହା କା?
ଆରେ ଏଇଟା ମୁଁ ନିଜେ।
ଏଇ
ଏମାନଙ୍କୁ କେମିତି, ଆରେ କେମିତି ବୁଝେ
ସତ କହିଲ।
ଆରେ ତ ପନିପରିବା ବ୍ୟାଗ ଡାକ ତୁ ତ ବେଶୀ ଓଜନ ହଉଥିବ। ଆଗ ଥୋଇଦେ, ତାପରେ କହିବୁ ହେଲା।
ତୁ ସେଇଟା। ମହାରାଜ, ଏଇ ସେ ଚୋର ମହାରାଜ।
ହୁଁ, ନା କୋଉଠୁ ପାଇଲ ପୋଷାକ?
ମହାରାଜ?
କୋଉଠୁ ପାଇଲ?
ମୋର ଏଇଟା ମୋ ନିଜ ପୋଷାକ ମହାରାଜ।
ତମେ ସତ କହୁନ।
ଆରେ ଦେଖ,
ସିନ୍ଦୁର କେମିତି ଲାଗିଲା
ଆରେ କୁଆଡ଼ୁ, ଆରେ ଏଇଟା ମୋ ସ୍ତ୍ରୀ ମାଖୁଥିଲା, ପକେଇ ଦେଇଥିବ ଆଉ।
ତମେ ସ୍ୱାମୀ ସ୍ତ୍ରୀ କଣ ପକା ପକି ହଉଛ?
ତ ଦେଖି ପାରିଲୁନି?
ନା ମହାରାଜ, ମୁଁ ଜାଣି
ସତ କଥା କହ ନା, ତୋତେ ମାରୁ ମାରୁ ମାରିଦେବି, ଠିକ କହୁଛି।
ସତ କହିଦଉନ ତମେ।
ନାଇଁ ବୁଆ, ମୋ ଜୀବନ ଥିଲେ ମୁଁ ଏମିତି ଡ୍ରେସ୍ ପିନ୍ଧି ପାରିବି ନାଇଁ।
ଜୀବନରେ ଥିବେ
ମହାରାଜ, ଏଇଟା ଯୋଉ ଆମ ରାଜ୍ୟରେ ମାଲୁଆଣୀ ନାଇଁ, ମାଲୁଆଣୀ ମାଉସୀ, ତା ଘରେ ଗୋଟେ ପୁଅ ରହୁଛି।
ହଁ ହଁ, ଆ ତା ଘରେ କେବେଠୁ ପୁଅଟେ ରହିଲାଣି?
ଜନ୍ମ କଲା ଏବେ।
ମୁଁ ତ ଜାଣିନି।
ମୁଁ ଏ ଜାଣି, ମୁଁ ହେଲେ ଜାଣିଛା?
ଆଉ ତମେ ଜାଣିଲ କେମିତି ପୋଷାକଟା ତାର ବୋଲି?
ଗୁଗୁଲ ସର୍ଚ୍ଚ କର, ଜାଣିବ।
ତାହେଲେ ତା ଘରେ ପୁଅଟା ରହୁଛି ତ ଏ ପୋଷାକ ତାର।
ହଁ,
ଯଦି ମିଛ କହୁଥିବ ତମକୁ ଆଜି ବନ୍ଦୀ କରିବି।
ଠିକ ଅଛି।
ଯାଅ।
ହଁ, ଆରେ ବାବୁ, ମୋ ଜୀବନ ଥିଲେ ମୁଁ ପଛେ ପିନ୍ଧିବି। ଆରେ ଏ ପୋଷାକରେ ବି ଏମିତି ମାଡ଼ ଖାଇବି? ନା ନା, ଆଉ ପର ଜିନିଷ ଲୋଭ କରିବି ନା।
ପର ଜିନିଷକୁ ଲୋଭ କଲେ ଏମିତି ହିଁ ଫଳ ମିଳେ, ବୁଝିଲୁ?
ଆରେ ମୁଁ ଏତେ ଭଲ ନା, ଆଉ ନାଇଁ, ଆଉ ଲୋଭ କରିବିନି।
ଆଜ୍ଞା ଏ ଆଜ୍ଞା, ଏ ସମୟରେ ହେଲା କଣ?
କଣ?
ଯେତେବେଳେ ରଜକୁ ସତକ ସତ କହିଦେଇଛି, ମନ୍ତ୍ରୀ ଆଜ୍ଞା ଯାଇକି ବିଦ୍ୟାଧରକୁ ଚୋର ଭାବି ଏ ବନ୍ଦୀ ଘରେ ବନ୍ଦୀ କରିକି ରଖିଦେଲା।
ବେଶ ବେଶ।
ହଁ ହଁ,
ଏଇ ସମୟରେ ଆଜ୍ଞା ବିଦ୍ୟାଧର କଲା କଣ?
କଣ?
ବନ୍ଦୀ ଘରେ ଥାଇ ଏ ନାରାୟଣଙ୍କ ନାମକୁ ଜପ କଲା।
ହଁ ହଁ
କାହିଁକି ନା ନାରାୟଣ କହିଥିଲେ ନା,
ହଁ,
ହଁ ହଁ,
ବିପଦ ପଡ଼ିଲେ ତୁ ମତେ ଡାକିବୁ, ମୁଁ ତତେ
ଆଜ୍ଞା,
ବେଶ ବେଶ।
ନିଶ୍ଚୟ ରକ୍ଷା କରିବି।
ହଁ ହଁ
ହଁ ହଁ।
ଏ ବିଦ୍ୟାଧର ଆଜ୍ଞା ରହିକି ଡାକୁଥିଲା ନାରାୟଣଙ୍କୁ।
ହଁ ହଁ, କେମିତି?
କେମିତି ଡାକୁଛି? ଭଙ୍ଗା ଦେଉଳରେ ତୁମେ ଭଙ୍ଗା
ଏ ଭଙ୍ଗା ଦେଉଳରେ ତୁମେ
ପାଷାଣ ଦେବତା, ହସ ଖାଲି ଚାହ ତୁମେ ନ କୁହ କଥା।
କୁହ କଥା ହେ ମହାପ୍ରଭୁ, ନ କୁହ।
କଥା, ହେ ମହାପ୍ରଭୁ ନ କୁହ କଥା।
ଭଙ୍ଗା ଦେଉଳରେ ତୁମେ ଭଙ୍ଗା ଦେଉଳ
ଦେଉଳରେ ତୁମେ
ପାଷାଣ ଦେବତା, ହସ ଖାଲି ଚାହ ଆଜ୍ଞା ନାରାୟଣ ସଙ୍ଗେ ସଙ୍ଗେ ତାରାବତୀର ବାପାକୁ ସ୍ୱପ୍ନ ଦେଲେ, କହିଲେ ରେ ରାଜା, ପ୍ରଭାତରେ ଯଦି ତାରାବତୀ ସହିତ ବିଦ୍ୟାଧରର ବାହାଘର ନ କରିଛୁ ତାହେଲେ ମୁଁ ତୋ ରାଜ୍ୟକୁ ଧ୍ୱଂସ କରିଦେବି।
ହଁ ହଁ ହଁ, ବେଶ ବେଶ।
ହଁ ହଁ
ଆଜ୍ଞା ଯେତେବେଳେ ରାଜା ଏସବୁ ସ୍ୱପ୍ନ ଦେଖିଦେଲା, ରାଜାର ନିଦଟି ହଠାତ୍ ଭାଙ୍ଗିଗଲା।
ହଁ ହଁ
ହଁ
ହଁ ହଁ।
ମନ୍ତ୍ରୀକୁ ଡାକି ଏ ବିଦ୍ୟାଧରକୁ ମୁକୁଳେଇ ଆଣିଲା।
ହଁ।
ଆରେ ମନ୍ତ୍ରୀ, ଚୋରକୁ ନେଇ ଆସିଲା,
ମହାରାଜ, ଠିକ ଅଛି। ଆରେ ଚୋର, ଆରେ ଚୋର ତୁଆ।
କଣ ହେଲା?
ମହାରାଜ, ଏ ଚୋର।
ତାର ପରିଚୟ ପଚାର।
ମହାରାଜ,
କଣ ତାର ପରିଚୟ ପଚାର?
ଆରେ ତୋ ପରିଚୟ କହ।
ତୋ ନାଁ କଣ?
ବିଦ୍ୟାଧର।
ତୋ ରାଜ୍ୟ କଣ?
ଭୈରବ।
ଆଚ୍ଛା, ଇଏ ଭୈରବ ରାଜର ରାଜକୁମାର।
ନା ମହାରାଜ, ଏ ତ ଚୋର ଆଉ ଏ ଠକୁଥିବ ମହାରାଜ।
କଣ? ହଁ, ନା ନା, ଇଏ ଠିକ କଥା କହୁଛି।
ହଁ
ତମେ ଯାଇକି ରାଜ୍ୟ ସାରା ନିମନ୍ତ୍ରଣ ଦିଅ, ଆମେ ବାହାଘର କରିବା।
ମହାରାଜ, ଏ ଚୋର ସହିତ ଆପଣଙ୍କ ଝିଅର ବାହାଘର କରିବେ?
କଣ? ସିଏ ଚୋର ନୁହଁ, ସିଏ ହଉଛି ରାଜକୁମାର ବିଦ୍ୟାଧର।
ଠିକ ଅଛି ମହାରାଜ, ମୁଁ ଚାରିଦିଗରେ ନିମନ୍ତ୍ରଣ ଦଉଛି ଯେ ଆପଣଙ୍କ ଝିଅ ସହିତ ବିଦ୍ୟାଧର ବାହାଘର ହବ।
ହଁ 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 ହଁ, ଯାଅ।
ଆରେ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା ଯେ ସମସ୍ତେ ଆମ ରାଜା ଝିଅ ସହିତ ଖାଇକି ଯିବ। ବସ, କାଇଁ ଉଠୁଛ? ବସ, ଖାଇ ଖୁଆକି ଯିବ। ଆମ ରାଜା ଝିଅ ସହିତ ବିଦ୍ୟାଧର ବାହାଘର ହବ, ସମସ୍ତେ ଭୋଜି ଖାଇ ଆସିବ, ହେଲା?
ଏଇ ଆଗ
ବାବା ଆଇବ। ହଁ, କାଇଁ ନାଇଁ ଡାକଲା ବୋଲୁଥିବ। ତମେ ବି ଭୋଜି ଖାଇ ଆଇବ। କାଇଁ ନାଇଁ ଡାକଲା ବୋଲୁଥିବ।
ଏ ନିଅ, ବ୍ରାହ୍ମଣକୁ ଆଗ ନ ଜଣେଇକି କଣ ଆଗ ସବୁଆଡେ ଯାଉଛ? ବ୍ରାହ୍ମଣ ପରା ରହିଲେ ଆମର ମୁଖ୍ୟ।
ଓ କା ପଛେ ନା ଡାକମା, ବାହନ ମାତ ହେନ୍ତା କରିବି ଅଛନ୍, ଡାକଲେ ପଲେ। ଆରେ ବ୍ରାହ୍ମଣେ ଆସ, ଆମ ରାଜା ଝିଅ ସହିତ ବିଦ୍ୟାଧର ବାହାଘର ହବ। ମହାରାଜ, ମହାରାଜ, ବ୍ରାହ୍ମଣ ଶୀଘ୍ର ଶୀଘ୍ର ବାହାଘର ଚାଲୁ ରହିତ ଗୋ।
ହଁ, ବାହାଘର ଆଣ।
ସିଧା ବର କନ୍ୟାକୁ ଧରି।
ତମେ ଖାଇ ଖୁଆକି ଯିବ। ହଁ, ଏ ହଁ,
ଏ ବାହାଘରକୁ ଆସିବ କହିଲ, ଡେଟଟା କହିନ ଯେ।
ବାହାଘର ସରୁ, ମୁଁ କହିବି କଣ।
ଓಂ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମାଧବ ମାଧବ ହରି। ବର ପିଲା ଗାନ ଡାଇରେକ୍ଟ ହାତ ଗଣ୍ଠି ଧର।
ଏ ଆସିଲେ ପରା। ଏ ହାତ ଗଣ୍ଠି।
ହଁ ମହାରାଜ, ଧର ଆଗ।
ଓಂ ବେଙ୍ଗରାଶି ଚେଙ୍ଗରାଶି ହଇଲେ ରାଜୁକତ ଧରେ ଧମଣାର ହାତ। ଓಂ ଯଥା ରାବଣସ୍ୟ ମନ୍ଦୋଦରୀ।
ମନ୍ଦ ଧରି ଯଥା ରାମସ୍ୟ ସୁଇଥା
ଏ ସୀତା, କଣ ସୀତା?
ସୀତା।
ସୀତା। ମହାରାଜ, ବାହାଘର ସରିଲା
ହଁ,
ଜୋତା ଗାମୁଛା
ଆଗେ ଲୋକମାନେ ଆସିଛନ୍ତି, ଭୋଜି ଦେଇଦିଅ, ଭୋଜି ଖାଇବେ ଆଉ ଯିଏ ଯାହା ଘରକୁ ଯିବେ।
ଭୋଜି ଦେବା।
ହଁ ଆଜ୍ଞା, ଭୋଜି।
ସାତକା ବାହାଘର ସରିଲା ମାଇ।
ବ୍ରାହ୍ମଣକୁ ଦକ୍ଷିଣା ଦେଇଦିଅ।
ହଁ ହଉ, ସାଇଲେଣ୍ଟ, ପାଟି ନାଇଁ କର, ସମସ୍ତେ ଭୋଜି ଖାଇବ ଯିବ। ଆଜ୍ଞା ଦେ।
ଭୋଜି ଖାଇଲି ବଡ ମଜାରେ।
ସମସ୍ତଙ୍କର ପେଟ ପୁରିଲା, ଆପଣ ମାନେ ଖୁସି ତ?
ଏ କଣ ନାଇଁ?
ମହାରାଜ, ଲୋକେ ବହୁତ ଖୁସି, ଏତେ ପେଟ ପୁରା ତାହେଲେ ଖାଇଛନ୍ତି, କେହି ଯାଇପାରୁନାହାନ୍ତି। ହଁ, ସବୁ ଦେଖ କେତେ ବଇଛନ୍ତି ଭୋକୁଆ ଭଳିଆ।
ଓ ବସିକି ରହିଛନ୍ତି।
ଆର୍ ଖାଇବା ଲାଗି ନେବ ଗା ପଲ କିଏ ଉଠିକି ଯାଉଥିଲା, ପଲ ହାଡ଼େ।
ଏ କଣ ପାଇଁ?
ଏ ଖାଇବାକୁ ଡାକୁଛ, ପୁଣି ପଳାଅ ବୋଲି କହୁଛ।
ଖାଇସାରିଲେ ନା ପଲ ବଲ। କେତେ ଜୁଗିଛନ୍ତି ଦେଖ ତ, ଆହୁରି ଖାଇବା ଲାଗି।
ହଁ।
ହଁ ଯିଏ ଖାଇସାରିଲ ଯୋଉ ଭାଇ
ଏ
ହଉଛନ୍ତି।
ଭୋଜି ଖାଇଲି ବଡ ମଜାରେ, ଭୋଜି
ଭୋଜି ଖାଇଲେ ବଡ ମଜାରେ,
ଭୋଜି ଖାଇଲି ବଡ଼
ମଜାରେ।
ଭୋଜି ଖାଇଲି ବଡ ମଜାରେ, ଭୋଜି ଖାଇଲି ବଡ ମଜାରେ।
ଆରେ ଭୋଜି ଖାଇଲେ ବଡ ମଜାରେ, ଭୋଜି ଖାଇଲେ ବଡ ମଜାରେ।
ସରୁଧନ ଚାଉଳ ଅନ୍ନ ବଡ ମଞ୍ଜୁଳ, ଅନ୍ନ ବଡ ମଞ୍ଜୁଳ।
ସରୁ ଧନ ଚାଉଳ ଅନ୍ନ ବଡ ମଞ୍ଜୁଳ, ଅନ୍ନ ବଡ ମଞ୍ଜୁଳ।
ଜନ ପରଜାରେ
ଜନ ପରଜାରେ
ଭୋଜି ଖାଇଲି ବଡ ମଜାରେ, ଭୋଜି ଖାଇଲି ବଡ।
ଖାଇଲେ ବଡ ମଜାରେ।
ବାହାଘର ସରିଗଲା ପରେ ଆଜ୍ଞା ଭୋଜି ଭାତ ଖାଇ ସମସ୍ତେ ଯିଏ ଯା ରାଜ୍ୟକୁ ଚାଲି ଯାଇଛନ୍ତି, ବୁଝିଲ?
ଛୁଆ ମାକେ ଡାକ, ଛୁଆର ମାକେ ଡାକ।
ଏପଟେ ଆଜ୍ଞା ହେଲା କଣ, ଇଏ ନାରାୟଣ ଏ ବିଦ୍ୟାଧରର ପୂଜା ପାଇବାକୁ ଅପେକ୍ଷା କରିଛନ୍ତି।
ହଁ
ବିଦ୍ୟାଧର ତାରାବତୀକୁ ସାଙ୍ଗରେ ନେଇ, ଆଜ୍ଞା ତାରାବତୀକୁ ସାଙ୍ଗରେ ନେଇ ଇଏ ଭୈରବ ରାଜ୍ୟରେ ପହଞ୍ଚି ପଡ଼ିଲା, ବୁଝିଲ?
ହଁ ଆଜ୍ଞା।
ସେଠି କଲା କଣ ଆଜ୍ଞା, ନୃସିଂହରାଜ ଏବଂ ପଦ୍ମାବତୀ ରାଣୀ ତାଙ୍କର ଭୁଲକୁ ବୁଝିପାରି ସେମାନେ ତାଙ୍କର ଯୋଉ ଭୁଲ କାମ କରିଥିଲେ ତାକୁ ସୁଧାରିବା ପାଇଁ ବାପ ପୁଅ ସମସ୍ତେ ମିଳିମିଶି ଏ ନାରାୟଣଙ୍କର 16 ଶ୍ରେଣୀ ପୂଜାକୁ କଲେ।
କଣ? ହଁ। ହଁ ହଁ।
ବୁଝିଲ?
ଆଜ୍ଞା।
ତାହେଲେ ଚାଲ, ଆମେ ଏଠି ସମସ୍ତେ ମିଳିମିଶି ନାରାୟଣଙ୍କର ପୂଜା ଅର୍ଚ୍ଚନା କରିବା।
ହଁ ହଁ।
ବେଶ।
ସେ ମିଳନ